ନମସ୍କାର, ଆମେ ତ କହିବୁକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିପଦ ସଂକେତ ଉପରେ ଜଳସ୍ତର। କାଶୀନଗରଠାରେ ବିପଦ ସଂକେତ ଉପରେ ବଂଶଧାରା ନଦୀର ଜଳସ୍ତର। ବିପଦ ସଂକେତ ହେଉଛି 54.60 ମିଟର। ତେବେ କାଶୀନଗରଠାରେ 54.84 ମିଟର ଉପରେ ଜଳ ପ୍ରବାହିତ ହେଉଛି। ବିପଦ ସଂକେତ ଉପରେ ଜଳସ୍ତର। ଗଜପତି ଜିଲ୍ଲା କାଶୀନଗରଠାରେ ବିପଦ ସଂକେତ ଉପରେ ବଂଶଧାରା ନଦୀର ଜଳସ୍ତର 54.60 ମିଟର ଥିବାବେଳେ ବର୍ତ୍ତମାନ ରହିଛି 54.84 ମିଟରରେ ଜଳ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବାସୁଦେବ ଦାସ। ବାସୁଦେବ, ବର୍ତ୍ତମାନ 54.84 ମିଟର ଜଳସ୍ତର ବର୍ତ୍ତମାନ ପ୍ରବାହିତ ହେଉଛି, ସ୍ଥିତିକୁ ବର୍ତ୍ତମାନ କିଭଳି ଦେଖୁଛନ୍ତି?
ହଁ ସିଗ୍ନା, ବର୍ତ୍ତମାନ ଗଜପତି ଜିଲ୍ଲା କାଶୀନଗର ଠାରେ ବଂଶଧାରା ନଦୀରେ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି। ବିପଦ ସଂକେତ 54.60 ମିଟର ଥିବାବେଳେ ବର୍ତ୍ତମାନ 54.84 ମିଟରରେ ପ୍ରଭାବିତ ହେଉଛି। 2 ଦିନ ଧରି ଲଗାଣ ବର୍ଷା ହେବା ଫଳରେ, ଯେହେତୁ ଉପର ମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ବଂଶଧାରା ନଦୀର ଜଳସ୍ରୋତ ବଢିବାରେ ଲାଗିଛି। ଯାହା ସିଡବ୍ଲ୍ୟୁସି କାଶୀନଗର ଠାରୁ ପ୍ରକାଶ ମାନେ କହିବା ହେଲା ଯେ ଆହୁରି ଜଳସ୍ତର 2-3 ମିଟର ବଢିବ, ତାପରେ ଜଳସ୍ତର କମିବାରେ ଲାଗିବ, କମିବ। ଯେହେତୁ ବଂଶଧାରା ନଦୀରେ ଜଳସ୍ତର 55.50 ଆସିଲା ବେଳେ କାଶୀନଗର ଭିତରକୁ ପାଣି ଆସିପାରେ। ଆଉ ବଂଶଧାରା ନଦୀ ତଳ ତଟବର୍ତ୍ତୀରେ କାଶୀନଗର ବ୍ଲକର ଖାଣ୍ଡବା, ସାରା, ବାଡ଼ିଗା ଏଇ ସବୁ ଯୋଉ ଗାଁ ଅଛି, ସେ ସମସ୍ତଙ୍କୁ ସତର୍କ କରାଯାଇଛି ପ୍ରଶାସନ ତରଫରୁ ଏବଂ ପ୍ରଶାସନ ସଜାଗ ହେଇ ରହିଅଛି। ଠିକଟା।
ପ୍ରଶାସନ ତରଫରୁ ସମସ୍ତଙ୍କୁ ସଚେତନ କରାଯାଇଛି ଏବଂ ଯେହେତୁ ଆଗକୁ ଆହୁରି 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଜାରି ରହିବ, ସେ ନେଇ ମଧ୍ୟ ବିପଦ ସଂକେତ ରହିଛି। ବହୁତ ବହୁତ ଧନ୍ୟବାଦ। ବାସୁଦେବ ଦାସ ଥିଲେ ଆମ ପ୍ରତିନିଧି, ସବିଶେଷ ଆମକୁ ଏନେଇ ସୂଚନା ଦେଉଥିଲେ। ବ୍ରହ୍ମପୁର ସହରଠାରୁ ମାତ୍ର 600 ମିଟର ଦୂରରେ ରହିଛି ଲୋଚାପଡ଼ା। ପୂର୍ବରୁ ଏହା ନିମଖଣ୍ଡି ପଞ୍ଚାୟତ ଅଧୀନରେ ରହୁଥିଲା। ଗତ ନିର୍ବାଚନ ପୂର୍ବରୁ ଲୋଚାପଡ଼ାକୁ ସ୍ୱତନ୍ତ୍ର ପଞ୍ଚାୟତର ମାନ୍ୟତା ମିଳିଛି, ହେଲେ ଏହାର ସ୍ଥିତିରେ କୌଣସି ପରିବର୍ତ୍ତନ ହୋଇନାହିଁ। କାଳୁଆ ନଗରରେ ନା ଅଛି ଡ୍ରେନେଜ୍ ବ୍ୟବସ୍ଥା, ନା ପକ୍କା ରାସ୍ତା, ପରିମଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ। ବର୍ଷ ତମାମ ଅଞ୍ଚଳବାସୀଙ୍କୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଛି। ବର୍ଷା ଦିନରେ ଅବସ୍ଥା ସାଂଘାତିକ ହୋଇପଡୁଛି। ପ୍ରତିବର୍ଷ ପ୍ରତ୍ୟେକ ପଞ୍ଚାୟତକୁ କୋଟି କୋଟି ଟଙ୍କା ଅନୁଦାନ ଆସୁଛି, ହେଲେ ପରିମଳ ଏବଂ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଉନାହିଁ, ଯାହାକୁ ନେଇ ଲୋକଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଆଗକୁ ଏହି ଅସନ୍ତୋଷ ଆନ୍ଦୋଳନର ରୂପ ନେବାର ଆଶଙ୍କା ରହିଛି। ଏନେଇ କ'ଣ କହୁଛନ୍ତି ଲୋଚାପଡ଼ା କାଳୁଆ ନଗର ବାସିନ୍ଦା? ସେଠାରେ ଅଛନ୍ତି ଆମ ପ୍ରତିନିଧି ଶକ୍ତିଧର ରାଜଗୁରୁ। ଶକ୍ତିଧର, କ'ଣ ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ? ପଞ୍ଚାୟତ ଅଧୀନରେ ଆସିଗଲା, କିନ୍ତୁ ଯଦି ଆମେ କହିବା ସ୍ୱଚ୍ଛତା କଥା କହିବା, ପରିମଳ ବ୍ୟବସ୍ଥା କଥା କହିବା ଏବଂ ଡ୍ରେନେଜ ବ୍ୟବସ୍ଥା କଥା କହିବା, ସବୁଠି ବର୍ତ୍ତମାନ ବିପର୍ଯ୍ୟସ୍ତ ହୋଇକି ରହିଛି। ବର୍ତ୍ତମାନ କ'ଣ ସ୍ଥିତି ଦେଖୁଛନ୍ତି, କ'ଣ ଲୋକମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି ଶକ୍ତିଧର?
ଆଉ ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନ ଆମେ ଅଛୁ ବ୍ରହ୍ମପୁର ସହର ଉପକଣ୍ଠ, ଯାହାକି ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଲୋଚାପଡ଼ା ପଞ୍ଚାୟତର କାଳୁଆ ନଗର ଏରିଆରେ ଆମେ ଅଛୁ, ଯେଉଁଟାକି ଆପଣ ନିଜେ ଦେଖିପାରୁଥିବେ ସ୍ଥିତି। ସାମାନ୍ୟ ବର୍ଷା ହେଲେ ଏଠାରେ ଜଳମଗ୍ନ ହୋଇଯାଏ ଆଉ ବନ୍ୟା, କୃତ୍ରିମ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୁଏ। ଲୋକଙ୍କର ସମସ୍ୟା ହେଉଛି ଏଠାରେ ନା ରାସ୍ତା ଅଛି ନା ନାଳନର୍ଦ୍ଦମାର ବ୍ୟବସ୍ଥା ଅଛି। ବାରମ୍ବାର ଯଦିଓ ଲୋକମାନେ ଅଭିଯୋଗ କରୁଛନ୍ତି, ଦାବି କରୁଛନ୍ତି ପଞ୍ଚାୟତ ନିକଟରେ, କେହି କର୍ଣ୍ଣପାତ କରୁନାହାନ୍ତି। ସେପଟେ ଯେହେତୁ ବିଡିଏ ଅଧୀନରେ ଏ ଅଞ୍ଚଳ ମଧ୍ୟ ଆସୁଛି, ବିଡିଏ ମଧ୍ୟ ଏଥିପ୍ରତି ଆଦୌ ଧ୍ୟାନ ଦେଉନାହିଁ। ତ ଲୋକଙ୍କ ଭିତରେ ଏଇ ଯେଉଁ ଦୀର୍ଘଦିନର ଯେଉଁ ସମସ୍ୟାକୁ ନେଇ ଲୋକଙ୍କ ଭିତରେ ଅସନ୍ତୋଷ ଲାଗି ରହିଛି। ଆମ ସହିତ ଅଛନ୍ତି କାଳୁଆ ନଗର ଅଞ୍ଚଳବାସୀ ଅଛନ୍ତି। କ'ଣ କହିବେ ଆଜ୍ଞା, ଆପଣଙ୍କର ଏ ଯେଉଁ ସମସ୍ୟା ରହିଛି, କେତେ ଦିନର ସମସ୍ୟା ଆଉ କ'ଣ ସବୁ ସମସ୍ୟା ରହିଛି, ପ୍ରମୁଖ ସମସ୍ୟା?
କାଳୁଆନଗର ହେଉଛି ବର୍ତ୍ତମାନର ସବୁଠାରୁ ଗୋଟେ ସ୍ପର୍ଶକତାର ବିଷୟ। ବ୍ରହ୍ମପୁର ଠାରୁ ମାତ୍ର 200 ମିଟର ଦୂରରେ ରହିଲେ ମଧ୍ୟ ଏ ଅଞ୍ଚଳର ବାସିନ୍ଦାଙ୍କର ଯେଉଁ ଦୁଃଖ ଦୀର୍ଘ 2 ଦଶନ୍ଧି ଧରି ଲାଗି ରହିଛି। 200ରୁ ଉର୍ଦ୍ଧ୍ୱ ପରିବାର ଏ ଅଞ୍ଚଳରେ ରହୁଛନ୍ତି। ନା ରାସ୍ତାଘାଟ ଅଛି, ନା ଏଠାରେ ଡ୍ରେନେଜ୍ ପାଣି ପ୍ରପରଲି ଡ୍ରେନେଜ୍ ହେଇଯାଉଛି। ବହୁ ସାଂଘାତିକ ରୂପ ନେଇଛି।
ସରୀସୃପ, ମଶା, ମାଛି ଏମାନଙ୍କର ପ୍ରକୋପ ବଢ଼ି ବଢ଼ି ଚାଲିଛି। ଭୟଙ୍କର ପରିସ୍ଥିତି ଭିତରେ ଏ ଅଞ୍ଚଳବାସୀ ସର୍ଭାଇଭ୍ କରୁଛନ୍ତି।
ଆଚ୍ଛା, ଯେହେତୁ ଆପଣ ଜଣେ ପୂର୍ବତନ ନିର୍ବାହୀ ଯନ୍ତ୍ରୀ ମଧ୍ୟ, କ'ଣ କହିବେ, ଯୋଜନାରେ କିଛି ଅସୁବିଧା ହେଉଛି ନା କ'ଣ ରହୁଛି ଅସୁବିଧା?
ଏଥିରେ ଡ୍ରେନେଜ୍ ସିଷ୍ଟମ୍ କିଛି ନାହିଁ, ଆଉ ପାଣି ହେଲେ ପାଣି ସବୁ ଇଏ ଆସୁଛି ଭିତରେ ସବୁ, ଯାହା ସବୁ ମାନେ ପାଣି ଆସୁନି, ମ୍ୟୁନିସିପାଲିଟି ପାଣି ନଥିବା ଯୋଗୁଁ କୂଅ ଫୁଅରେ ସବୁ ଯାହା ଅଛି ସେ ପାଣି ସବୁ ପ୍ରଦୂଷିତ ହେଉଛି, ଏମିତି ସବୁ ବ୍ୟବସ୍ଥା ହେଉଛି।
ଆପଣଙ୍କର ପ୍ରମୁଖ ସମସ୍ୟା ଯଦି କହିବା, ରାସ୍ତାଘାଟ, ନାଳ ନର୍ଦ୍ଦମା ସହିତ ଆଉ କ'ଣ ସମସ୍ୟା ମଧ୍ୟ ରହିଛି ଏଇଠି?
ସ୍ପେସିଫିକାଲି ମାନେ କହିବାକୁ ଗଲେ ଆମର ଯେଉଁ ନଳକୂଅ ଅଛି, ନଳକୂଅର ସେଇଟା ଅକାମୀ ହେଇକି ପଡ଼ି ରହିଛି, ସେଇଟାର ମାନେ ରିପେୟାରିଂ ଦରକାର। ମୁଁ ମାନେ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ବର୍ତ୍ତମାନ ସୁଦ୍ଧା କିଛି ତାର ପଦକ୍ଷେପ ନିଆଯାଇନି। ଏ ନେଇକରି ଆମେ ଜନପ୍ରତିନିଧିଙ୍କର ଗୁହାରି ଜଣାଇଥିଲୁ, ସେମାନେ ବି କୌଣସି ପଦକ୍ଷେପ ନେଇନାହାନ୍ତି। ଯଦି ତ ବର୍ତ୍ତମାନ ଏଇଟା ନୂତନ ଭାବରେ ଲୋଚାପଡ଼ା ପଞ୍ଚାୟତ ରୂପେ ଗଠନ ହେଇଛି, ତେଣୁ ଅନୁଦାନ ଆସିବା ଦରକାର। ତା ସହିତ ଆକ୍ସନ୍ ପ୍ଲାନ୍ରେ ବିଭିନ୍ନ କଥା ମାନେ ହାଇଲାଇଟ୍ କରିକି ରୋଡ଼ ଏବଂ ତା ସହିତ ଡ୍ରେନେଜ୍ ବିଭିନ୍ନ କଥାର ସମସ୍ୟାର ସମାଧାନ କେମିତି ହେବ।
ଯେହେତୁ ନୂଆ ପଞ୍ଚାୟତ ଗୋଟେ ହେଇଛି, ଆମେ କହିବା କି ନୂଆ ପଞ୍ଚାୟତ ହେଇଥିବାରୁ ଏଇଟା ଗୋଟେ ଅବହେଳିତ ହେଇକି ପଡ଼ି ରହିଛି।
ଆମର ଏଇଟାରେ ପ୍ରାୟ ମୁଁ ତ ଏବେ 5 ବର୍ଷ ହେଲା ଏ ସାଇକି ଆସିଛି, କିନ୍ତୁ ଡ୍ରେନେଜ୍ ଅବସ୍ଥା ପଛପଟେ ଅଛି, କିନ୍ତୁ ତାକୁ ମରାମତି କରୁନାହାନ୍ତି। କରେଣ୍ଟ ପୋଲ୍ ଅଛି, କିନ୍ତୁ ସେଥିରେ ବିଜୁଳି ବତି ଲାଗୁନି। ଆଉ ବିଜୁଳି ପ୍ରାୟତଃ କଟୁଛି ବ୍ରହ୍ମପୁରଠୁ 200-300 ମିଟର ଥାଇକିରି, ଯାହାଫଳରେ କି ପିଲାପିଲିମାନଙ୍କର ପଢ଼ାପଢ଼ିରେ ବ୍ୟାଘାତ ହେଉଛି। କରେଣ୍ଟ ବ୍ୟବସ୍ଥାଟାକୁ କିଭଳି ସୁଧାରିବେ, ପିଲାମାନଙ୍କର ପାଠପଢ଼ାରେ ଟିକେ ଭଲ, ଆଉ ଡ୍ରେନେଜ୍ ବ୍ୟବସ୍ଥାଟା ଶୀଘ୍ର କରନ୍ତୁ। ଆଗରେ ଯେଉଁ ପାଣି ଜମା ହେଇକି ରହୁଛି, ସେ ଯେଉଁ ଆମର ଯେଉଁ ଜଗଦଳପୁରର ଯେଉଁ ପାଇପ୍ ବାଲା ପକେଇ ଦେଇ ପଳେଇଛନ୍ତି, ସିଏ ଆଉ ସେଇଟାକୁ ଡ୍ରେନେଜଟାକୁ ଆମର ଶଙ୍ଖଟାକୁ ବ୍ରିଜଟାକୁ ଭାଙ୍ଗିଦେଲେ।
ନିଶ୍ଚିତ ଭାବେ ଆଉ ଦୁଇଟି ସମସ୍ୟା ମଧ୍ୟ ବର୍ତ୍ତମାନ ଆଗକୁ ଆସିଲାଣି, ଯେହେତୁ ଷ୍ଟ୍ରିଟ୍ ଲାଇଟ୍ର କଥା ମଧ୍ୟ ଉଠିଲାଣି ଆଉ ଡ୍ରେନେଜ୍ ବ୍ୟବସ୍ଥା ନାହିଁ। ବର୍ତ୍ତମାନ ଜାନିବିଲି ପ୍ରୋଜେକ୍ଟ ପାଇଁ ଯେଉଁ ପାଇପ୍ ବିଛାଇବା ପାଇଁ ଯେଉଁ ଖୋଳି ଦିଆଯାଇଛି, ସେଇଟା ମଧ୍ୟ ଗୋଟେ ନୂଆ ଅସୁବିଧା ହେଇଛି। ଆଉ ବର୍ତ୍ତମାନ ଯେଉଁ ସମସ୍ୟା ହେଇଛି, ବର୍ଷା, ଲଗାଣ ବର୍ଷା ଲାଗି ରହିଥିବାରୁ ଆପଣମାନେ ଯେଉଁ ସମସ୍ୟା ରହିଛି ସେଇଟା ଦ୍ୱିଗୁଣିତ ହେଇଯାଇଛି।
ନିଶ୍ଚୟ, ମାନେ ଆମେ ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି। ରୋଡ଼ ସବୁ ଭାଙ୍ଗି ପଡ଼ିଛି। କାଲଭର୍ଟଟା ଥିଲା, ସେଇଟା ଭାଙ୍ଗିଦେଲେ, ଯେଉଁଟା ପାଣି ଆଟଲିଷ୍ଟ କିଛି କିଛି ନିଷ୍କାସନ ହେଉଥିଲା, ସେଇଟା ବି ଭାଙ୍ଗିଦେଲେ। ବର୍ତ୍ତମାନ ଡ୍ରେନ୍ ସିଷ୍ଟମ୍ ନାହିଁ। ଡ୍ରେନ୍ ନଥିବା ଯୋଗୁଁ ସବୁ ପ୍ରକାର ଅସୁବିଧା ହେଉଛି। ରୋଡ଼ ଉପରେ ନାଳର ପାଣି ସବୁ ଚାଲିକି ଯାଉଛି।
ତାହେଲେ ଆମେ କହିବା ଗୋଟେ ଯୋଜନାବଦ୍ଧ ନ ହେଇକି ଯୋଜନାବଦ୍ଧ ଭାବେ ଯେଉଁ ଗୋଟେ ନୂଆ ଜନବସତି ଗଢ଼ି ଉଠିବା କଥା, ସେଇଟାର ଅଭାବ ରହିଛି ଆମେ କହିବା।
ଆଜ୍ଞା, ମୁଁ ଦେଖୁଛି ଏଇଠି ପ୍ରାୟ 15-20 ବର୍ଷ ହେଲା ମୁଁ ଗୋଟେ ଘର କରି ରହିଲିଣି, ଅଥଚ ଯେଉଁ ଡ୍ରେନ୍ର ଯେଉଁ ପ୍ରୋବ୍ଲେମ୍ ହୋଇଛି ଏଠି କାଳୁଆନଗର 1 ନମ୍ବର ଯେଉଁଟା ଅଛି ଆମର, ବର୍ତ୍ତମାନ ତା ପଛକାନି ଡ୍ରେନ୍ରେ ଏମିତି ଯାଇଛି, ରୋଡ଼ ଉପରେ ଯେତେକ ଲାଟ୍ରିନ୍ ପାଣି ଆଜ୍ଞା ସବୁ ବାହାରି ପାସ ଯାଉଛି, ଯାହାଦ୍ୱାରା ଜନସାଧାରଣ ସମସ୍ତେ ଯିବା ଆସିବା, ଗୋଟେ ଶିବ ମନ୍ଦିର ସେଇଠି ଅଛି, ଯାହାଦ୍ୱାରା ଯିବା ଆସିବାକୁ ମଧ୍ୟ ସେ ପାଣି ଛିଟିକି ଦେହ ଉପରେ ତାଙ୍କର ସବୁ ପଡ଼ୁଛି। ବହୁତ ଡିଫିକଲ୍ଟ, ମାନେ ଯାହା ଜାଣିବାକୁ ପଡ଼ୁଛି ବହୁତ ଅସୁବିଧା ହେଉଛି। ଡ୍ରେନ୍ ପ୍ରପର କ୍ଲିୟର ନହେଲା ପର୍ଯ୍ୟନ୍ତ ଏସବୁ ରହୁଛି।
ଆଚ୍ଛା, ନିହାତି ଭାବେ ଡ୍ରେନ୍ ତ କରିବାର ଆବଶ୍ୟକତା ରହିଛି। ତେବେ ଯେହେତୁ ଆପଣମାନେ ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳରେ ରହୁଛନ୍ତି, ବସବାସ କରୁଛନ୍ତି, ଆପଣଙ୍କର ଲୋକ ପ୍ରତିନିଧିଙ୍କୁ କେବେ ନେଇକି ଆପଣ ଅଭିଯୋଗ କରିଛନ୍ତି ବା ଦାବି କରିଛନ୍ତି?
ଆମେ 3-4 ଥର ଲେଖାଲେଖି କରିକିରି ଆମେ ଜଣେଇଛୁ, କିନ୍ତୁ ଆମର କଥା କିଏ ହେଲେ ବୁଝି ହେଉନାହିଁ। ଆଉ ଆଜି ପର୍ଯ୍ୟନ୍ତ ସେ ଲେଖା ଆମେ ବାରମ୍ବାର ମଧ୍ୟ ଲେଖୁଛୁ, ଆଉ କିଏ ଶୁଣି ହେଉନାହିଁ। ତେଣୁ କରିକିରି ଆମକୁ ବହୁତ ଅଶାନ୍ତିରେ ଜନବାସୀ ଆମେ ସବୁ ରହିଛୁ। ଆଉ ନାଳ ନର୍ଦ୍ଦମାରେ ପାଣି ବହୁତ ହେଇକି ରହିଛି।
ନିହାତି ଭାବେ ବାରମ୍ବାର ଯଦିଓ ଆପଣମାନେ ଦାବି କରିଛନ୍ତି, ଅଭିଯୋଗ କରିଛନ୍ତି, ଦୀର୍ଘ ବର୍ଷ ଧରି ଏଇଭଳି ସମସ୍ୟାରେ ଆପଣମାନେ ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ତ ପୂର୍ବରୁ ନିମଖଣ୍ଡି ପଞ୍ଚାୟତ ଥିଲା ଆପଣଙ୍କର ଏଇ କାଳୁଆ ନଗର, ବର୍ତ୍ତମାନ ନୂଆ ପଞ୍ଚାୟତ ଲୋଚାପଡ଼ା ପଞ୍ଚାୟତ ଅଛି। ଗୋଟିଏ ପଟେ ଚାଲିଛି ଆମ ଗାଁ ଆମ ବିକାଶ, ପ୍ରତ୍ୟେକ ପଞ୍ଚାୟତକୁ ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଯେତେବେଳେ ସରକାରୀ ଅନୁଦାନ ଆସୁଛି, ଆମେ କହିବା କି ସେ ଅନୁଦାନରେ ଆପଣଙ୍କ ଏରିଆକୁ କିଛି ଆସିଛି ନା ନାହିଁ?
ନିଶ୍ଚୟ ମୁଁ କହିବି ଯେ ବର୍ତ୍ତମାନ ସବୁଠାରୁ ବଡ଼ ଜିନିଷ ହେଲା ଲୁଚାପଡ଼ା ପଞ୍ଚାୟତକୁ କାହିଁ ଘୋଷଣା କରାଗଲା। ବାସ୍ତବିକ ଦେଖିବାକୁ ଗଲେ ଯେତେବେଳେ ମହାନଗର କମିଶନର ହେଇପାରିଲେ, କର୍ପୋରେଟର, କାଉନସିଲର, କର୍ପୋରେଟର ହେଇପାରିଲେ ଏବଂ ଯେଉଁ ସରକାର ଘୋଷଣା କଲେ ଯେ ମହାନଗର ଭିତରେ ଲୁଚାପଡ଼ା ଏବଂ ନିମଖଣ୍ଡି ପଞ୍ଚାୟତ ଯାଉଛି, ସେ ପରିସ୍ଥିତିରେ ସେଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଲୁଚାପଡ଼ା ପଞ୍ଚାୟତ ଏକ ରାଜନୈତିକ ବିଚାର ଭିତରେ କାହିଁକି ଆସିଲା? ଦ୍ୱିତୀୟ କଥା ହେଲା, ପ୍ରାକ୍ତନ ବିଡ଼ିଓ ଯେଉଁ ନନ୍ଦୀ ମହାଶୟ ଥିଲେ, ତାଙ୍କୁ ଆମେ ଡାକି ବାରମ୍ବାର ପ୍ରତ୍ୟକ୍ଷ ଭାବରେ ପ୍ରତ୍ୟେକ ସମସ୍ୟା ସହିତ ଆମେ ତାଙ୍କୁ ଅନ୍ତର୍ଭୁକ୍ତ କଲୁ। ସେ ମହାଶୟ କହିଲେ ଯେ ଇଏ ହେଉଛି ଲୁଚାପଡ଼ା ପଞ୍ଚାୟତ, ପ୍ରଚୁର ଅର୍ଥର ଅବସ୍ଥା ବ୍ୟବସ୍ଥା ବି ରହିଛି। ଏ ଅଞ୍ଚଳର ସ୍ୱର ସହିତ ରାଜନୈତିକ ପ୍ରତିନିଧିମାନଙ୍କ ସ୍ୱର ଯେଉଁଦିନ ମିଳିତ ହେବ ତେବେ ଯାଇକି ଆମ ଅଞ୍ଚଳର ସମାଧାନ। ଦ୍ୱିତୀୟ କଥା ହେଲା, ସ୍ୱାସ୍ଥ୍ୟଗତ ସମସ୍ୟା ହେଉଛି ଆମ ଅଞ୍ଚଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ। ବର୍ତ୍ତମାନ ଡେଙ୍ଗୁ ସମ୍ପର୍କରେ ସରକାର ବାରମ୍ବାର ସଚେତନ କରୁଛନ୍ତି। ଆପଣ ଦେଖିବେ ପ୍ରତି ଗଳିକନ୍ଦିରେ ହଜାର ହଜାର ମାନେ ଯେଉଁ ମଶା, ଲକ୍ଷ ଲକ୍ଷ ମଶାଙ୍କର ଆଡ୍ଡାସ୍ଥଳୀ ଏବଂ ଭୟଙ୍କର ସରୀସୃପ ଚିଟି, ରଣା, ନାଗ, ଢାମଣା ସାପ ଘରେ ହେଲେ ସନ୍ଧ୍ୟାବେଳେ ପଶୁଛନ୍ତି। ଅମରି ଲଟା ଖୋଲିଲା ମାନେ ସେ ଭିତରେ ନାଗ ସାପ, ଚିଟି ସାପ ବାହାରୁଛନ୍ତି।
ନିଶ୍ଚିତ ଭାବେ ଯଦିଓ ସହର ଉପକଣ୍ଠରେ ଆପଣମାନେ ଅଛନ୍ତି, ସହରଠାରୁ ମାତ୍ର ବ୍ରହ୍ମପୁର ମହାନଗର ନିଗମରୁ ମାତ୍ର 500-600 ମିଟର ଦୂରରେ ଆପଣ ଯଦିଓ ବସବାସ କରୁଛନ୍ତି, ଦୀର୍ଘ ବର୍ଷ ଧରି ଆପଣ ଏଠି ରହିଛନ୍ତି, ଆପଣଙ୍କର ବର୍ତ୍ତମାନ ଦାବି ରହୁଛି କି ଯେ ନିଗମରେ ଆପଣଙ୍କୁ ସାମିଲ କରାଯାଉ, ନୂଆ ପଞ୍ଚାୟତରେ ନୁହଁ?
ହଁ, ନିଶ୍ଚୟ ନିଶ୍ଚୟ, ନିଗମ ମହାନଗର ନିଗମରେ ସାମିଲ ହେଲେ ଏଥିରେ ପାଣି ମାନେ ମ୍ୟୁନିସିପାଲିଟି ପାଣି ଆଉ ସବୁ ବ୍ୟବସ୍ଥା ହୁଅନ୍ତା, ଡ୍ରେନେଜ୍ ସିଷ୍ଟମ୍ ଠିକ୍ ହୁଅନ୍ତା, ଯାହାଫଳରେ କିଛି ଉପକୃତ ହୁଅନ୍ତେ।
ଆଚ୍ଛା, ଆଉ ଗୋଟେ ଜିନିଷ ଯେଉଁ ନାଳ ନର୍ଦ୍ଦମା କଥା କହୁଛନ୍ତି, ଡ୍ରେନେଜ୍ ସିଷ୍ଟମ, ଆମେ ଯଦି କହିବା ନୂଆ ଜନବସତି ଯେହେତୁ ଗଢ଼ି ଉଠିଛି, ପ୍ରପର ପ୍ଲାନିଂରେ ହେଇନି, ସେଥିପାଇଁ ଏଭଳିଆ ସମସ୍ୟା ହେଇଛି।
ନିହାତି ଯେଉଁମାନେ ଦେଖନ୍ତୁ, ଯେଉଁମାନେ ଫାଇଦା ପାଇବା କଥା ପାଇଗଲେ, ଲାଭ ପାଇବା କଥା ପାଇଗଲେ, ଯେଉଁମାନେ ଅର୍ଥ ଲୁଟିବା କଥା ଲୁଟି ନେଇକି ଲୋକଙ୍କୁ ଜାଗା ହ୍ୟାଣ୍ଡ ଓଭର କରିଦେଇ ପଳେଇଲେ। କିନ୍ତୁ ଯେଉଁମାନେ ଜାଗା ଏଠୁ ଆମେ କ୍ରେତା ଯେଉଁମାନେ କିଣିଲେ, ସେମାନଙ୍କର ମଧ୍ୟ ଗୋଟେ ପ୍ଲାନିଂରେ ଆମର ବି ଦୁର୍ବଳତା ରହିଛି। ଏବଂ ସେ ସମୟରେ ମଧ୍ୟ ଆମେ ବହୁବାର ଆଲୋଚନା କଲୁ, ବିଡ଼ିଓଙ୍କୁ, ତହସିଲଦାର, ଏକ୍ଜିକ୍ୟୁଟିଭ ଇଞ୍ଜିନିୟରମାନଙ୍କୁ କହିଲୁ ଯେ ଗୋଟେ ୟୁନିଫର୍ମିଟି, ଗୋଟେ ଡ୍ରେନେଜ୍ ସିଷ୍ଟମ୍ ଭିତରେ ଯାହା ରହିବା କଥା, ମିନିମମ୍ ଷ୍ଟ୍ରାଟେଜି ତିଆରି କରାଯାଉ। ମିନିମମ୍ ଷ୍ଟାଟସ୍ ତିଆରି କରି ଅନ୍ତତଃ ଲୋକମାନଙ୍କୁ ଜଡ଼ିତ କରାଯାଉ, ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ହଉ ଯେ କ'ଣ କଲେ ଅନ୍ତତଃ ଏ ସମସ୍ତ ଯେହେତୁ ଆମେ 500 ବାସିନ୍ଦା, 500 ଘର ଭିତରେ ହେଲାଣି ବର୍ତ୍ତମାନ, ମୁଁ 15 ବର୍ଷ ଭିତରେ ଦେଖୁଛି।
ଆଚ୍ଛା, ଆପଣ କେତେ ଯେହେତୁ 500ରୁ ଅଧିକ ପରିବାର ଲୋକ ଏଠି ବସବାସ କରୁଛନ୍ତି, ସ୍ଥାନୀୟ ଲୋକପ୍ରତିନିଧି କୁହନ୍ତୁ କିମ୍ବା ବ୍ଲକ ଅଥରିଟି କୁହନ୍ତୁ, କେତେ ଆପଣ ଦାବି ଉପସ୍ଥାପନ କରିଛନ୍ତି?
ଆମେ ବର୍ତ୍ତମାନ 15 ଦିନ ତଳେ ବିଡ଼ିଓକୁ ଦେଖା କରିଛୁ, ଏମ୍ଏଲ୍ଏଙ୍କୁ ଦେଖା କରିଛୁ, ସରପଞ୍ଚକୁ ବି ଦେଖା କରିଛୁ।
କ'ଣ ହେଇଛି?
ସେମାନେ କହିଛନ୍ତି କରିବୁ ବୋଲି କହିଛନ୍ତି, ଆଉ ଏତିକିରେ ରହିଛି କଥା ଆଉ।
ଆଚ୍ଛା, ନିହାତି ଭାବେ ଆପଣ ବାରମ୍ବାର ଦାବି କରୁଛନ୍ତି, ପ୍ରତିଶ୍ରୁତି ମଧ୍ୟ ମିଳୁଛି, ତାପରେ ପ୍ରତାରଣା ସଦୃଶ ହେଇଛି। ତ ଆମେ କ'ଣ କହିବା, ଆପଣ ଭାବୁଛନ୍ତି ଆଗକୁ ଆପଣଙ୍କର ଦାବି ଯେଉଁ ହେଇଛି ସେଇଟା ସମାଧାନ କିଛି ହେବ, ସ୍ଥାୟୀ ସମାଧାନ କିଛି ହେବ?
ସେମିତି କିଛି ଆଶା ଦେଖାଯାଉନି। କାହିଁକି ଲୋକଙ୍କର ପ୍ରକୃତରେ ଦେଖିବାକୁ ଗଲେ ଲୋକଙ୍କର ଆୱାରନେସ୍ ବି ରହିବା ଦରକାର। ଆମର ସରାଉଣ୍ଡିଂ ଆମେ ନିଜେ ସଫା କରିବା, ଆଉ ଗଭର୍ଣ୍ଣମେଣ୍ଟ ତ ଆସିକି କରିବନି ନା, ଆମେ ନିଜେ କରିବାକୁ ପଡ଼ିବ। କିନ୍ତୁ ଡ୍ରେନେଜ୍ ସିଷ୍ଟମ୍ ଏସବୁ ତ ଆମେ କରିପାରିବୁନି, ବୁଝିଲେ। ତାପରେ ସବୁବେଳେ ବିଜୁଳି ପ୍ରୋବ୍ଲେମ୍ ରହୁଛି।
ଯେମିତିକି ଆପଣ କହିଲେ ଲୋକଙ୍କ ଭିତରେ ଆୱାରନେସ୍ର ସମସ୍ୟା ମଧ୍ୟ ରହିଛି, ପ୍ରୋବ୍ଲେମ୍ ରହିଛି, ଆଉ ସବୁ ଯାକ ଜିନିଷ ତ ଆମେ ପ୍ରଶାସନକୁ ବା ନିର୍ବାଚିତ ଲୋକପ୍ରତିନିଧିଙ୍କୁ ଦାୟୀ କଲେ ମଧ୍ୟ ହେବନି। ଆପଣ କ'ଣ ଦେଖୁଛନ୍ତି, କେମିତି ଦେଖୁଛନ୍ତି? ଆପଣ ଦୀର୍ଘ ଦିନର ସମସ୍ୟା ରହିଛି, ଏଇଟା କେତେ ଦୂର ବର୍ତ୍ତମାନ ଗମ୍ଭୀର ହେଲାଣି, ସାଂଘାତିକ ହେଲାଣି, ଆଗକୁ କ'ଣ ଚିନ୍ତା କରୁଛନ୍ତି ଏହାକୁ ନେଇକି?
ଆଜ୍ଞା, ଗମ୍ଭୀର ତ ବହୁତ ହେଲାଣି। ଆମେ ଦୀର୍ଘ 8 ମାସ ହେଲା ମିଳିତ କ୍ରିୟାନୁଷ୍ଠାନ କମିଟି ତରଫରୁ ଲଢ଼ୁଛୁ। କାଲି ମଧ୍ୟ ମୁଁ ଆସିକି ଦେଖୁଥିଲି ଯେ ଲୁଚାପଡ଼ା ରୋଡ଼ରେ ଯାହା ପରିସ୍ଥିତି ଥିଲା, ମୁଁ ବହୁତ ଜାଗା ଫୋନ୍ ମଧ୍ୟ କଲି, ଭାଇସ୍ ଚେୟାରମ୍ୟାନ୍ ସରପଞ୍ଚ ତ ଉଠେଇଲେନି, ବହୁତ ଚେଷ୍ଟା କଲି ମଧ୍ୟ। ଲୋକମାନେ ଯିବା ଆସିବା କରିବା ପାଇଁ ବିଡ଼ିଓକୁ ଫୋନ୍ କଲା ଯେ ବିଡ଼ିଓଙ୍କର ଟ୍ରାନ୍ସଫର୍ ହେଇଯାଇଛି। ସେ କହିଲେ ତୁମ ପୋଲିସ ଜଏନ୍ କଲେଣି, ଆଉ ନୂଆ ବିଡ଼ିଓ କିଏ ଆସିନାହାନ୍ତି। ଏ ଡ୍ରେନ୍ ରାସ୍ତା ବହୁତ ସାଂଘାତିକ, ଆଉ କିଏ ବୁଝିବା ପାଇଁ ନାହିଁ, ଆଉ କିଏ ଶୁଣିବା ପାଇଁ ମଧ୍ୟ ନାହାନ୍ତି।
ତ ବର୍ତ୍ତମାନ ଏଭଳିଆ ପରିସ୍ଥିତିରେ କ'ଣ ଚିନ୍ତା କରୁଛନ୍ତି ଆପଣମାନେ, ଯେତେବେଳେ କେହି ଶୁଣିବା ପାଇଁ ପ୍ରସ୍ତୁତ ନାହାନ୍ତି, ଏଇଭଳି ସମସ୍ୟାରେ ଆପଣମାନେ ବୁଡ଼ି ରହିଛନ୍ତି ଦୀର୍ଘ ବର୍ଷ ଧରି, ଆଉ ଏ ସମସ୍ୟା ମଧ୍ୟ ଲାଗି ରହିଛି, ଆଗକୁ ସମସ୍ୟା ଗମ୍ଭୀର ହେଲାଣି?
ସାର୍, ଆମେ ଚାହୁଁଛୁ କିନ୍ତୁ ସମସ୍ତେ ମାନେ ଗଭର୍ଣ୍ଣମେଣ୍ଟ ଆମ ପାଇଁ ଚିନ୍ତା କରନ୍ତୁ, କିନ୍ତୁ ଡ୍ରେନ୍ ଫ୍ରେନ୍ କେମିତି କରନ୍ତୁ, ସବୁ ସୁବିଧା ହେବ, ସବୁ ପାଣି ଫାଣି ଫ୍ଲୋରେ ଯିବ। ଆଉ ରୋଡ଼ ରାସ୍ତା ପୁରା ଭରି ହେଇକି ପୁରା ପାଦେ ପାଦେ ପାଣି, ଆମେ ଯିବା ବହୁତ ଅସୁବିଧା ହେଉଛି ସାର୍। ଦେଖନ୍ତୁ ଏଗୁଡ଼ା କେମିତି ଗଭର୍ଣ୍ଣମେଣ୍ଟ କେମିତି ଚିନ୍ତା କରି ଆମ ପାଇଁ ସୁବିଧା କରିବେ, ଟିକେ ଦେଖନ୍ତୁ ସାର୍।
ଯେହେତୁ କେବଳ ଏଇଟା ଲୁଚାପଡ଼ା ନୂଆ ପଞ୍ଚାୟତ ଏହା କଥା ନୁହଁ, ଏହା ସହିତ ନିମଖଣ୍ଡି ପଞ୍ଚାୟତ, ଜଗଦଲପୁର ପଞ୍ଚାୟତ ସମସ୍ତେ ଯେତେବେଳେ ବ୍ରହ୍ମପୁର ସହରକୁ ସଂଯୋଗ କରୁଛି ଏ ରାସ୍ତା ଏକମାତ୍ର ରାସ୍ତା। ଏଇଠି ଆମେ କହିବା କି ଉଭୟ ତିନିଟାକ ପଞ୍ଚାୟତ ଯଦି ମିଶିକି ଯଦି ତାଙ୍କର ଆମ ଗାଁ ଆମ ବିକାଶ ପାଇଁ ଯେଉଁ ପାଣ୍ଠି ଆସୁଛି, ସେଇଥିରେ ଅନ୍ତତଃ ଏଇ ରାସ୍ତାଟାକୁ ଡେଭଲପ୍ କରିବା କଥା।
ନିଶ୍ଚୟ ନିଶ୍ଚୟ ହେଇପାରେ, ସେଇଟା ବି ହେଇପାରେ, ସେଇଟା ହେଲେ ବି ବହୁତ ଉତ୍ତମ ହେବ, କିନ୍ତୁ ସେଥିପ୍ରତି ମଧ୍ୟ ସରକାରଙ୍କର ଦୃଷ୍ଟି ନାହିଁ ବୋଲି ଆମେ ଭାବୁଛୁ।
ଏଇ ନେଇକି ଦାବି କରିବି
ହଁ ହଁ, ଦାବି କରିବା, ଦାବି କରିବା, ଠିକ୍ ଅଛି।
ତ କ'ଣ କହିବେ ଆଜ୍ଞା, ଆପଣଙ୍କର ପ୍ରତିକ୍ରିୟା କ'ଣ କହିବ, ଯେହେତୁ ଦୀର୍ଘ ବର୍ଷ ଧରି ଏଭଳି ସମସ୍ୟାରେ ଆପଣମାନେ ଜଡ଼ି ହୋଇଛନ୍ତି?
ମୁଁ ତ ଏଠାରେ ରେଣ୍ଟରେ ରହୁଛି ଆଉ ମୁଁ ଏବେ 2 ବର୍ଷ ହେଲା ଆସିଲି, ଯେଉଁଟାକି ଏଠି ଷ୍ଟ୍ରିଟ୍ ଲାଇଟ୍ର ପ୍ରୋବ୍ଲେମ୍ ଅଛି। ଷ୍ଟ୍ରିଟ୍ ଲାଇଟ୍ ଯାହା ଲଗାଇଲେ ଆଲୋକିତ ହେଲେ ସୁବିଧା ହେବ ଲୋକର ଯିବା ଆସିବାରେ।
ନିହାତି ଭାବେ ଆମେ ଶୁଣୁଥିଲେ ବର୍ତ୍ତମାନ ଲୋକଙ୍କର ଯେଉଁ ସମସ୍ୟା ରହିଛି, ଅନେକ ସମସ୍ୟା ରହିଛି, କାରଣ କେବଳ ରାସ୍ତାଘାଟ କିମ୍ବା ନାଳ ନର୍ଦ୍ଦମା ନୁହଁ, ଏଥିରେ ଯଦି ଆପଣ ଦେଖିବେ ସାମାନ୍ୟ ବର୍ଷା ହେଲେ ଜଳମଗ୍ନ ହେଇଯାଉଛି, କୃତ୍ରିମ ବନ୍ୟା ସୃଷ୍ଟି ହେଉଛି। ସେପଟେ ଷ୍ଟ୍ରିଟ୍ ଲାଇଟ୍ର କଥା ଯଦି କହିବା, ସଞ୍ଜ ଆସିଲେ ଯେତେବେଳେ ଲାଇଟ୍ ଲାଗିବା କଥା, ଲାଇଟ୍ ତ ଲାଗିବା ପାଇଁ ବ୍ୟବସ୍ଥା ହିଁ ନାହିଁ। ସଞ୍ଜ ଆସିଲେ ଘରୁ ବାହାରିବା ପାଇଁ ମଧ୍ୟ ଏମାନେ ବର୍ତ୍ତମାନ ଡରୁଛନ୍ତି। ଦୀର୍ଘ ଦିନର ସମସ୍ୟା ରହିଛି, ବର୍ଷ ବର୍ଷର ସମସ୍ୟା, ଯଦିଓ ବାରମ୍ବାର ଏମାନେ ଉପସ୍ଥାପନ କରିଛନ୍ତି, ଅଭିଯୋଗ କରିଛନ୍ତି, ଦାବି କରିଛନ୍ତି, ଯେହେତୁ କେହି କର୍ଣ୍ଣପାତ କରୁନାହାନ୍ତି, ଲୋକ ନିର୍ବାଚିତ ଲୋକପ୍ରତିନିଧି ହୁଅନ୍ତୁ କିମ୍ବା ବ୍ଲକ କର୍ତ୍ତୃପକ୍ଷ ହୁଅନ୍ତୁ କିମ୍ବା ପଞ୍ଚାୟତ କର୍ତ୍ତୃପକ୍ଷ, କେହି ଯେତେବେଳେ କର୍ଣ୍ଣପାତ କରୁନାହାନ୍ତି, ବର୍ତ୍ତମାନ ସେମାନେ ନିଶ୍ଚିତ ଭାବେ ଏକମାତ୍ର ପନ୍ଥା ଗଣତନ୍ତ୍ର ରାଷ୍ଟ୍ରରେ ଆନ୍ଦୋଳନାତ୍ମକ ପନ୍ଥା ଆନ୍ଦୋଳନ କରିବା ପାଇଁ ମଧ୍ୟ ବର୍ତ୍ତମାନ ନିଷ୍ପତ୍ତି ନେଉଛନ୍ତି।
ନିଶ୍ଚିତ ଭାବରେ ଅନେକ ଗୁଡ଼ିଏ ସମସ୍ୟା ଘେରରେ ବର୍ତ୍ତମାନ ଲୋଚାପଡ଼ା ପଞ୍ଚାୟତ ରହୁଛି। ନୂଆ ପଞ୍ଚାୟତ ତ ହୋଇଯାଇଛି, କିନ୍ତୁ ଯେଉଁ ପୁରୁଣା ସମସ୍ୟା ଗୁଡ଼ିକ ରହିଛି ସେ ପୁରୁଣା ସମସ୍ୟା ଗୁଡ଼ିକ ସମାଧାନ ହୋଇପାରୁନି। ବହୁତ ବହୁତ ଧନ୍ୟବାଦ। ଶକ୍ତିଧର ରାଜଗୁରୁ ଥିଲେ ଲୋଚାପଡ଼ାରୁ, ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ଏବଂ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଲଗାଣ ବର୍ଷାରେ ନବରଙ୍ଗପୁର ଜିଲ୍ଲାର ଉମରକୋଟରେ କାନ୍ଥ ପଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମୃତକଙ୍କର ନାଁ ବିମଳା ହରିଜନ। ଉମରକୋଟ ପୌରପାଳିକାର 8 ନମ୍ବର ୱାର୍ଡ କେନାଲ ସାହିରେ ଏହି ଅଘଟଣ ଘଟିଛି। ଲଗାଣ ବର୍ଷାରେ ଡମ୍ବୁରୁ ହରିଜନଙ୍କର କାନ୍ଥ ପଡ଼ିଯାଇଥିଲା। ବିମଳା କାନ୍ଥ ତଳେ ରହିଯାଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଆଜି ଭୋରୁ ତାଙ୍କର ମୃତ୍ୟୁ ହୋଇଛି। ଡମ୍ବରୁ ହରିଜନ ଜଣେ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଋଷିକେଶ ମିଶ୍ର। ଋଷିକେଶ, କ'ଣ ପୁରା ଘଟଣା ଏବଂ ବର୍ତ୍ତମାନ ପରିବାର ପକ୍ଷରୁ କ'ଣ ପ୍ରତିକ୍ରିୟା ଆସୁଛି ଏଭଳି ଏକ ଘଟଣା ପରେ?
ହଁ ସୁବିଧା, ଦେଖନ୍ତୁ, ଗତ 3 ଦିନ ଧରି ଲଗାଣ ବର୍ଷା ଜିଲ୍ଲାରେ, ଏହି କାରଣରୁ ନବରଙ୍ଗପୁର ଜିଲ୍ଲାର ଉମରକୋଟ ବ୍ଲକର ଉମରକୋଟ ପୌରପାଳିକାର 8 ନମ୍ବର ୱାର୍ଡରେ ଡମ୍ବୁରୁ ହରିଜନ ବାସ କରୁଥିଲେ। ଅତ୍ୟନ୍ତ ଗରିବ ଲୋକ ହୋଇଥିବା ସହ ଛୋଟିଆ ଘରେ ବାସ କରୁଥିଲେ ଏବଂ ଲଗାଣ ବର୍ଷାରେ ବର୍ଷା ପାଣି ପଡି ଭିଜି ଯାଇଥିଲା କାନ୍ଥ। ଗତକାଲି କାନ୍ଥ ତଳେ ଚାପି ହେଇକି ରହିଯାଇଥିଲେ ବିମଳା ହରିଜନ, ତାଙ୍କ ସ୍ତ୍ରୀ, ଏବଂ ସଙ୍ଗେ ସଙ୍ଗେ ଗୁରୁତର ଅବସ୍ଥାରେ ଉମରକୋଟ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଉମରକୋଟ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ସକାଳେ ତାଙ୍କ ମୃତ୍ୟୁ ହେଇଯାଇଛି। ସିଂଦା।
ତେବେ ବର୍ତ୍ତମାନ ତାଙ୍କର ମୃତ୍ୟୁ ପରେ ପରିବାର ଲୋକମାନେ କ'ଣ କହୁଛନ୍ତି, କ'ଣ ଦାବି କରୁଛନ୍ତି, ଯେହେତୁ ସେମାନେ ଗରିବ ଶ୍ରେଣୀର ଲୋକ?
ହଁ, ଡମ୍ବୁରୁ ହରିଜନ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକ ହେଇଥିବା ସହିତ ସେ କେନାଲ ସାହିରେ ବସବାସ କରୁଥିଲେ ଛୋଟିଆ ଘରଟିରେ ଏବଂ ଲଗାଣ ବର୍ଷାରେ ଯୋଉ ଭିଜି ଯାଇଥିବାରୁ ତାଙ୍କ ସ୍ତ୍ରୀ ମୃତ୍ୟୁ ହେବା ପରେ ଏବେ ସାହି ଲୋକ ସହିତ ବାସିନ୍ଦା ମାନେ ମଧ୍ୟ ଦାବି କରୁଛନ୍ତି ଯେ ତାଙ୍କ ପରିବାରକୁ ସହାୟତା କରିବା ସହିତ ଏବଂ ଗୋଟେ କଥା କହିବାକୁ ଗଲେ ଅତ୍ୟନ୍ତ ଗରିବ ହୋଇଥିବାରୁ ତାଙ୍କୁ ପୌରପାଳିକାରୁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ସାହାଯ୍ୟ କରିବାର ଉଚିତ ମଧ୍ୟ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ଦାବି କରିଛନ୍ତି ପରିବାର ଲୋକେ। ସୁବିଧା।
ଓକେ, ଏନେଇ ପ୍ରଶାସନିକ ତରଫରୁ କିଛି ତତ୍ପରତା ବର୍ତ୍ତମାନ ସୁଦ୍ଧା ପ୍ରକାଶ ପାଇଲାଣି କି?
ହଁ, ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ତହସିଲଦାର ଯାଇଛନ୍ତି ଘଟଣାସ୍ଥଳକୁ ଏବଂ ସମସ୍ତ କଥାକୁ ଅନୁଧ୍ୟାନ କରିଛନ୍ତି ଏବଂ ଆରଆଇ ରିପୋର୍ଟ ଆସିଲା ପରେ ଯାହା ପ୍ରଶାସନ ପକ୍ଷରୁ ଯାହା ସହାୟତା କରିବା ଆରମ୍ଭ ହେବ। ଏବଂ ଗତକାଲି ରବିବାର ଥିଲା ଏବଂ ଛୁଟି ଦିନ ଥିବାରୁ ଆଜି ସକାଳ ପରେ ଅଫିସ ଖୋଲିବା ପରେ ଏହି କାର୍ଯ୍ୟକ୍ରମ ଆରମ୍ଭ ହେବ ବୋଲି ଯାହା ସୂଚନା ମିଳିଛି।
ଓକେ, ବହୁତ ବହୁତ ଧନ୍ୟବାଦ। ଋଷିକେଶ ମିଶ୍ର ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ଫୋନ୍ ଲାଇନ୍ରେ ଏନେ ଅଧିକ ସୂଚନା ଦେଉଥିଲେ। ଲଗାଣ ବର୍ଷାରେ ଉମରକୋଟ 8 ନମ୍ବର ୱାର୍ଡରେ କାନ୍ଥ ଭୁଶୁଡ଼ି ଜଣେ ମହିଳାଙ୍କର ମୃତ୍ୟୁ ହୋଇଛି। ମହିଳାଙ୍କର ନାଁ ହେଉଛି ବିମଳା ହରିଜନ। 12 ଦିନରେ ପହଞ୍ଚିଛି ଶିକ୍ଷକଙ୍କ ଆନ୍ଦୋଳନ। ଗଲା 12 ଦିନ ହେଲା ସେମାନେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅହରାତ୍ର ଧାରଣାରେ ବସିଛନ୍ତି। ସରକାରଙ୍କ ସହ ହୋଇଥିବା ଆଲୋଚନା ବିଫଳ ହେବା ପରେ ଆସନ୍ତା 5 ତାରିଖରୁ ଆନ୍ଦୋଳନକୁ ଜୋରଦାର କରିବାକୁ ନିଷ୍ପତ୍ତି ନେଇଛି ଓଡ଼ିଶା ସ୍କୁଲ କଲେଜ ଓ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ। ଗୁରୁ ଦିବସକୁ ସେମାନେ କଳା ଦିବସ ଭାବେ ପାଳନ କରିବା ସହିତ 6 ତାରିଖରୁ ସବୁ ସ୍କୁଲରେ ତାଲା ପକାଇବାକୁ ଧମକ ଦେଇଛନ୍ତି। ଏଭଳି ହେଲେ ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବ୍ୟାହତ ହେବାର ଆଶଙ୍କା ରହିଛି। ସ୍କୁଲ କଲେଜ ଶିକ୍ଷକ କର୍ମଚାରୀଙ୍କର ଆନ୍ଦୋଳନ ଜାରି ରହିଛି। ଗୁରୁ ଦିବସକୁ କଳା ଦିବସ ଭାବେ ପାଳନ କରିବାକୁ ସେମାନେ ଦାବି କରିଛନ୍ତି। 6 ତାରିଖରୁ ସବୁ ସ୍କୁଲରେ ତାଲା ପକାଇବାକୁ ଚେତାବନୀ ଦେଇଛନ୍ତି। ସରକାରଙ୍କର ସବୁ ଆଲୋଚନା ବିଫଳ ହୋଇଛି। 12 ଦିନ ହେବ ଅହୋରାତ୍ର ଧାରଣାରେ ବସିଛନ୍ତି ଲୋୟର ପିଏମ୍ଜିରେ। ଚିତ୍ର ଆପଣ ଦେଖୁଛନ୍ତି, ଶିକ୍ଷକ ଏବଂ କର୍ମଚାରୀଙ୍କର ଆନ୍ଦୋଳନ ଜାରି ରହିଛି। ଏନେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଲୋୟର ପିଏମ୍ଜିକୁ, ସେଠାରେ ଅଛନ୍ତି ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, କ'ଣ ବର୍ତ୍ତମାନ ଆସୁଛି? ଯାହା ଆଲୋଚନା ହେଲେ ସବୁ ଆଲୋଚନା ବିଫଳ ହେଉଛି ଏବଂ କୌଣସି ନିଷ୍କର୍ଷ ବର୍ତ୍ତମାନ ସୁଦ୍ଧା ବାହାରି ପାରିନାହିଁ ଏବଂ ଗୁରୁ ଦିବସ ବି କ'ଣ ଲୋୟର ପିଏମ୍ଜିରେ ପାଳନ କରିବେ ଶିକ୍ଷକମାନେ? କ'ଣ ବର୍ତ୍ତମାନ ଅପଡେଟ୍ ଆସୁଛି?
ଦେଖନ୍ତୁ, ବର୍ତ୍ତମାନ 12 ଡେ, 12ତମ ଦିନ ଶିକ୍ଷକମାନଙ୍କର ଏଇ ବର୍ଷ ଚଳିତ ବର୍ଷ ଆନ୍ଦୋଳନ 12ତମ ଦିନ। ଶିକ୍ଷକ ଅଧ୍ୟାପକମାନେ 12 ଦିନ ଆନ୍ଦୋଳନରେ ବସିଛନ୍ତି ଏବଂ ନିଷ୍କର୍ଷ ବାହାରି ପାରୁନି। 25 ତାରିଖ ଡେଡଲାଇନ୍ ଦିଆହେଇଥିଲା, ସେଥିରେ ପୂରଣ ହେଲାନି। ଏବଂ ପ୍ରତିଦିନ ଆପଣ ଦେଖନ୍ତୁ ଚାରି ଚାରିଟି ଜିଲ୍ଲାରୁ ଶତାଧିକ ହଜାର ହଜାର ଶିକ୍ଷକମାନେ ଆସି ଏକାଠି ହେଉଛନ୍ତି ଏବଂ ଅହୋରାତ୍ର ଧାରଣା ଚାଲିଛି ଏବଂ ନିଷ୍ପତ୍ତି ନିଆହେଇଛି 5 ତାରିଖ ଯାଏ ଏଭଳିଆ ଧାରଣା ଚାଲିବ। 5 ତାରିଖ ଦିନ ଠିକ୍ 5 ଜୁନ ଗୁରୁ ଦିବସକୁ ଆଉ ସେଦିନ କଳା ଦିବସ ପାଳିବେ। ବ୍ୟାଚ୍ ପିନ୍ଧିକି ଆମ ସାର୍ ଶିକ୍ଷକ ମାନେ ସାମିଲ ହେଇଛନ୍ତି, ଅଧ୍ୟାପକ ମାନେ ସାମିଲ ହେଇଛନ୍ତି, ତାଙ୍କୁ ପଚାରି ବୁଝିବା। ଏବଂ 6 ତାରିଖ ଅନୁବାଦ ଚରମ ନିଷ୍ପତ୍ତି ସେମାନେ ନେଇଛନ୍ତି ଯେ 488 ଏବଂ 662 ବର୍ଗ, ତା ସହିତ ଯେତେ ସ୍କୁଲ ଏଇ କାଟାଗୋରୀରେ ଯାଉଛି ସବୁ ତାଲା ପକାଇଦେବେ। ତାହେଲେ ଚିନ୍ତା କରନ୍ତୁ, ହଜାର ହଜାର ଛାତ୍ରଛାତ୍ରୀ ବର୍ତ୍ତମାନ ବେଡ଼ି ବସ୍ତାନି ଧରି ଘରେ ବସିବେ, ଏଭଳି ନିଷ୍ପତ୍ତି ନେଇଛନ୍ତି। କ'ଣ କହିବାକୁ ଚାହୁଁଛନ୍ତି? ଶିକ୍ଷକ ନେତା ସାମିଲ ହେଇଛନ୍ତି, ସାର୍ କ'ଣ କହିବାକୁ ଚାହିଁବେ? ଆପଣ ଏଭଳି ନିଷ୍ପତ୍ତି ନେଇଛନ୍ତି, କଳା ଦିବସ ପାଳିବେ, ସାମଗ୍ରିକ ଭାବେ ଏଇଟା କୋଉ ଆଡ଼କୁ ଯାଉଛି କଥା?
ଦେଖନ୍ତୁ, ଆମେ ସରକାରଙ୍କୁ ଏହା ପୂର୍ବରୁ ବହୁତ ଥର ଅଲ୍ଟିମେଟମ୍ ଦେଇସାରିଛୁ। ମାନ୍ୟବର ସରକାର ଏହା ଦେହରେ କୌଣସି ହସ୍ତକ୍ଷେପ କରୁନାହାନ୍ତି। ସରକାରଙ୍କର ଉଦାସୀନତା ମନୋଭାବ ଯୋଗୁଁ ଆଜି ଶିକ୍ଷକ ସମାଜ ତାର ଚରମ ନିଷ୍ପତ୍ତି ନେଇସାରିଛି। ଯେଉଁ ଦିବସ ଶିକ୍ଷକ ସମାଜ ପାଇଁ ଗୋଟେ ପୁଣ୍ୟର ଦିବସ, ଯେଉଁ ଦିବସରେ ଛାତ୍ରଛାତ୍ରୀମାନେ ଅତି ଭକ୍ତିର ସହିତ ଗୁରୁଦାନ ବା ଗୁରୁଭକ୍ତି କରିଥାନ୍ତି, ସେଇ ଦିନରେ ଆଜି ଶିକ୍ଷକ ସମାଜ ତାର ସେ ଶପଥ ନେଇଛି, ତାକୁ କଳା ଦିବସ ବୋଲି ରାଜରାସ୍ତାରେ ଗ୍ରହଣ କରିବ। 60,000ରୁ 70,000 ଉର୍ଦ୍ଧ୍ୱ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀମାନେ ଆସିବେ ଏବଂ କଳା ଦିବସ ରୂପରେ ଏଠି ପାଳନ କରାଯିବ। ଆବଶ୍ୟକ ହେଲେ ବୋଧହୁଏ ଆମର ଭକ୍ତି ମାର୍ଗର ଯେଉଁ ଛାତ୍ରଛାତ୍ରୀମାନେ ସେ ବୋଧହୁଏ ରାଜରାସ୍ତାକୁ ଓହ୍ଲେଇ ଆସିବେ।
ଆଚ୍ଛା, ଗୋଟେ କଥା ଆସୁଛି, ବର୍ତ୍ତମାନ ଆପଣଙ୍କର ଯେଉଁ ଡିମାଣ୍ଡ ଗୁଡ଼ାକ ତାର ଜେନୁଇନନେସ୍ ନେଇ ପ୍ରଶ୍ନ ଉଠିଲା, କାରଣ ଯଦି ଜେନୁଇନନେସ୍ ଥାନ୍ତା ତାହେଲେ ସରକାର ଟାଳଟୁଳ ନୀତି କାହିଁ ଆପଣ ଭାବୁଛନ୍ତି କାହିଁକିନା ସରକାର ତ ଗୋଟେ ଦେଲେ, ଆପଣ କାହିଁ ଗ୍ରହଣ କରୁନାହାନ୍ତି? ଗୋଟେ ବ୍ଲକ ଗ୍ରାଣ୍ଟ ବ୍ୟବସ୍ଥା ଉଚ୍ଛେଦ କରି ଗୋଟେ ବ୍ୟବସ୍ଥା ଦେଲେ, ଆପଣ କାହିଁ ଗ୍ରହଣ କରୁନାହାନ୍ତି?
ନାଇଁ ସାର୍, ଦେଖନ୍ତୁ, ବର୍ତ୍ତମାନ ଯେଉଁ ସରକାର କୁମ୍ଭକର୍ଣ୍ଣ ନିଦରେ ଶୋଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ସରକାର
ନାଇଁ, ଯୋଉଟା ଦେଲେ ତାର ତ୍ରୁଟି କ'ଣ ଆପଣ ଭାବୁଛନ୍ତି? କାହିଁ ତ୍ରୁଟି? କାହିଁକିନା ଆପଣ ତ କ୍ଲିୟର କଟ୍ ଦିଆହେଲା ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି,
ଦେଖନ୍ତୁ, ଆମକୁ ଡିଏ ନାହିଁ, ଇନକ୍ରିମେଣ୍ଟ ନାହିଁ। 25 ବର୍ଷ 28 ବର୍ଷ ହେଲା ଆମେ ଲେଫ୍ଟ ଆଉଟ୍ ସ୍କୁଲ 177, ଅନ୍ୟ ସ୍କୁଲ କଲେଜ ମାଦ୍ରାସା ଅଛନ୍ତି, ମାଇନର ସ୍କୁଲ 28 ବର୍ଷ 25 ବର୍ଷ ହେଲା ମାନେ ଖଟି ଆସୁଛନ୍ତି, ବିଲକୁଲ ଗୋଟେ ଟଙ୍କା ଦରମା ନାହିଁ। ଆମର ବାପା ମା ବୁଢ଼ା ହେଇଗଲେଣି, ଆମେ ଆମର
ନାଇଁ ତ ଆପଣ ବିଚାର କରିକି ଦିଆହେଇଥିଲା, ସେଇଟା ଆପଣ ଗ୍ରହଣ କରୁନାହାନ୍ତି, କାହିଁ ଗ୍ରହଣ କରୁନାହାନ୍ତି?
ନା, ଦେଖନ୍ତୁ, ପୂର୍ଣ୍ଣ ଅନୁଦାନ ଆମର ନିହାତି ଦରକାର, ଆଉ ଆମକୁ ଅବସରକାଳୀନ ମହଙ୍ଗା ଭତ୍ତା ପେନସନ୍ ଦରକାର। ଯଦି
ଭାଇ କ'ଣ କହୁଛନ୍ତି, ଆପଣ କେତେ ହଇରାଣ ହେଉଛନ୍ତି ଏତିକି ଇଏରେ, ଆପଣ କେମିତି ହଇରାଣ ହେଉଛନ୍ତି?
ସାର୍, ଆମର ପେନ୍ସନ୍ ଦରକାର। ଆମର ବି ବ୍ଲକ୍ ଅଣ୍ଡରରେ ଅଛୁ ସାର୍, 400।
ବ୍ଲକ ଗ୍ରାଣ୍ଟରେ ଅଛନ୍ତି, ପେନସନ ଦରକାର। କ'ଣ କହିବାକୁ ଚାହିଁବେ ଭାଇ, କେତେ ହଇରାଣ ହେଉଛନ୍ତି ଏବଂ ଆପଣଙ୍କ ଡିମାଣ୍ଡଟା କେତେ ଜେନୁଇନ୍ ଅଛି? ଖାଲି ଆପଣ ଦୋଷ ଦେଇ ଦେଉଛନ୍ତି, କିନ୍ତୁ ସେଇଟା ପୂରଣ ହେଇପାରିବ କି ନାହିଁ, ତାର ପ୍ରୋବ୍ଲେମ୍ କ'ଣ ରହୁଛି ଆପଣ ବୁଝିଛନ୍ତି?
ସରକାର ଲୋକମାନଙ୍କୁ ଛତା ଜୋତା ଦେଇକି ସମୟ ଇଏ କରୁଛନ୍ତି ସମସ୍ତଙ୍କୁ।
ସମସ୍ତଙ୍କୁ ସାମଗ୍ରୀ ସମସ୍ତଙ୍କୁ ଦେବେ, ଆପଣଙ୍କ ଶିକ୍ଷା ସମାଜ କଥା ବୁଝିବେ କି? ସମସ୍ତଙ୍କୁ ଦେବେ ନା, ତେଣୁ ସେଥିରେ ଅସୁବିଧା ଆପଣଙ୍କର କ'ଣ?
ଆକ୍ଚୁଆଲି ହେଉଛି କ'ଣ, ଆମେ କିଛି ପାଉନୁ ବର୍ତ୍ତମାନ ସୁଦ୍ଧା, ଆମେ କିଛି ପାଉନୁ, ଖାଲି ମାଗଣାରେ ଖଟୁଛୁ। 25 ବର୍ଷ ଯାହା ଦେଲେ ସେଥିରେ କିଛି ସର୍ଭିସ୍ କଣ୍ଡିସନ୍ ନାହିଁ, ବୁଝିଗଲେ ନାହିଁ?
ଯାହା ଦେଲେ ଆପଣ କାହିଁ ଗ୍ରହଣ କରୁନାହାନ୍ତି?
ଆଗକୁ ପେନସନ୍ ନାହିଁ, ଇଏ ନାହିଁ, କିଛି ନାହିଁ।
ଭାଇ କ'ଣ କହିବେ, ଆପଣ ଏମିତି ହଇରାଣ ହେଉଛନ୍ତି ପ୍ରକୃତରେ ସତରେ ହଇରାଣ ହେଉଛନ୍ତି?
ହଁ ସାର୍, ଆମେ ହଇରାଣ ହେଉଛୁ, କିନ୍ତୁ ହଇରାଣ ଆମେ ହେଉନୁ ସାର୍, ସରକାର ହଇରାଣ କରୁଛି ଆମକୁ।
କ'ଣ କହିବାକୁ ଚାହିଁବେ ଭାଇ, କେତେ ହଇରାଣ ହେଉଛନ୍ତି, କ'ଣ ପାଇଁ,
ବହୁତ ହଇରାଣ ଅଛୁ ସାର୍। ହଁ, ଅନୁଦାନ
କ'ଣ କ'ଣ ଦରକାର, କ'ଣ କ'ଣ ପାଉନାହାନ୍ତି ଆପଣ?
ଅନୁଦାନ ବି ନାଇଁ ପାଇବାର ଆମେ।
ଅନୁଦାନ ନେଇ ପାଇବାର, ଠିକ୍ ଅଛି। ଆଉ କ'ଣ କହିବାକୁ ଚାହିଁବେ ଭାଇ, ଶିକ୍ଷକ ନେତା ହିସାବରେ ଏତିକି ପଚାରିବାକୁ ଚାହିଁବେ ଆପଣଙ୍କୁ, ଫାଇନାଲି ଆପଣ ନିଷ୍ପତ୍ତି, ଚରମ ନିଷ୍ପତ୍ତି କ'ଣ 6 ତାରିଖ ସତରେ ତାଲା ବନ୍ଦ କରିଦେବେ ଆପଣ ସବୁଆଡ଼େ?
ହଁ, ଆମେ ଚରମ ନିଷ୍ପତ୍ତି ନେଇସାରିଛୁ। 5 ତାରିଖ ଦିନ ଯେଉଁ ଆମର ଗୋଟେ ମହାସମାବେଶ ହେବ, ବୋଧହୁଏ ଆମେ ସନ୍ଦେଶ ପାଇଲୁଣୁ ଆମର ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି ସେ ବୋଧହୁଏ ସେଦିନ ଆସିବେ, ଗୁରୁପୂଜନ ଏଠି କରିବେ। ତାପରେ 6 ତାରିଖରୁ ଯେଉଁ ଆମର ସ୍କୁଲ କଲେଜ ଡାକରା ଦିଆଯାଇଛି ବନ୍ଦ, ତାଲା ବନ୍ଦ, ଆମେ ସମ୍ପୂର୍ଣ୍ଣ ଠପ୍ କରିଦେବୁ। ଏଥିରେ ରାଜ୍ୟ ସରକାର ଦାୟୀ ରହିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ ରହିବେ, କାରଣ ଏଇଟା ନୂଆ ଜିନିଷ ନୁହେଁ, ଆମେ ବହୁତ ଦିନରୁ ନ୍ୟାଯ୍ୟ ଦାବି ମାଗି ଆସିଛୁ।
ଆଚ୍ଛା, କିଛି କିଛି ଆଲୋଚନା ନେଇ ଆପଣଙ୍କୁ ଆସିଲେଣି, ଡକରା ଆସିଲାଣି ଯେ ଆପଣ ଆସନ୍ତୁ ଆଲୋଚନା କରନ୍ତୁ, ଏଇଭଳିଆ ନିଷ୍ପତ୍ତି ଆମର ଏତିକି ନିଆହେଇଛି ଆଉ ଏତିକି ହେଇପାରୁନି, ଏମିତି ହେଲାଣି?
ନା, ପ୍ରତିଦିନ ଆମେ ଶୁଣୁଛୁ ଆଲୋଚନାକୁ ସରକାର ଡାକିବେ ବୋଲି। ଆମେ ଶୁଣୁଛୁ ଯେ ମାନ୍ୟବର କମିଶନର ଯେଉଁ ଆମ ଗଣଶିକ୍ଷା ବିଭାଗର ରହିଛନ୍ତି, ସେ କହୁଛନ୍ତି ସାପ ବେଙ୍ଗର ମୁଁ ଖେଳ କରିଦେବି, ଶିକ୍ଷକ ସମାଜକୁ ଭାଗ ଭାଗ କରିଦେବି, ପ୍ରାୟୋଜିତ ମୁଁ କାର୍ଯ୍ୟ କରୁଛି।
ଆଲୋଚନା ଡାକିଲେଣି କି?
ନା, ଆଲୋଚନାକୁ ଡାକି ନାହାନ୍ତି। ଏବଂ ଗୋଟେ ଦୁର୍ଭାଗ୍ୟଜନକ ବିଷୟ, ଗଣତନ୍ତ୍ର ରାଷ୍ଟ୍ରରେ ଗୋଟେ ଶିକ୍ଷକ ରାଜରାସ୍ତାରେ ବସୁଛି, ତୁହାକୁ ତୁହା ବର୍ଷା ହେଉଛି, ମୁଣ୍ଡ ଫଟା ଗୁଳିଗୁଳିଆ ଖରା ହେଉଛି। ଆପଣ
ଆପଣ ଯେଉଁ ବ୍ୟବସ୍ଥା ଅଡ଼ି ବସିଛନ୍ତି ଯାହା ଯାହା ଦାବି ପାଇଁ, ସେଟା ପ୍ରାକ୍ଟିକାଲି ପସିବୁଲ କି ନା ଆପଣ ଗୋଟେ
ଏଇଟା 100% ପସିବୁଲ, କାରଣ ଯେଉଁ ରାଜ୍ୟରେ ରାଜ୍ୟ ସରକାରଙ୍କର 75ରୁ 80 ଭାଗ ଶିକ୍ଷା ଆମେ ବହନ କରିଛୁ, ଗାଁ ଗହଳି ଠାରୁ ଆରମ୍ଭ କରି ଜନଜାତି ପର୍ଯ୍ୟନ୍ତ ପିଲାଙ୍କୁ ଆମେ ଶିକ୍ଷା ଦେଉଛୁ, ସେ ରାଜ୍ୟରେ ସରକାର ମାତ୍ର 20 ଭାଗ ଶିକ୍ଷା ବହନ କରୁଛନ୍ତି। ଏବଂ ତା ଭିତରେ ସରକାର ବଡ଼ ନିନ୍ଦାର ବିଷୟ ଆଦର୍ଶ ସ୍କୁଲ, ଆଦର୍ଶ କଲେଜ କରୁଛନ୍ତି, ଯେଉଁଠି ଆମେ 25 ବର୍ଷ 28 ବର୍ଷ ଚାକିରି କରିକି ଆମର ସତ୍ତା ପାଇନୁ ଚାକିରି।
ତାହେଲେ 6 ତାରିଖଠୁ ଆପଣ ପୁରା ମନସ୍ଥ କରିଛନ୍ତି ତାଲା ପକେଇଦେବେ, ପିଲାମାନେ ଛାତ୍ରଛାତ୍ରୀ ଯେଉଁ ହଇରାଣ ହେବେ ତାକୁ ନେଇକି ଚିନ୍ତା କରୁଛନ୍ତି?
ଏଇଟା 100% 100 ନା। ଛାତ୍ରଛାତ୍ରୀମାନଙ୍କୁ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା କ୍ଷତି ହେବ, ଆମେ ଆମର ଛୁଟି ଦିବସରେ ଭାବି ନିଅନ୍ତୁ ଅକ୍ଟୋବରରେ ଦଶହରା ଛୁଟି ଆସୁଛି।
ଆଚ୍ଛା, ଆପଣ ଭାବୁଛନ୍ତି ସରକାର ଯଦି ଏପର୍ଯ୍ୟନ୍ତ ଶୁଣିଲେନି, 6 ତାରିଖ ପରେ ଶୁଣିଯିବେ ଆପଣ ବନ୍ଦ କଲା ପରେ ତାଲା?
ନା, ଆମେ ତ କଠୋର ନିଷ୍ପତ୍ତି ନେଇକି ଆସୁଛୁ, ନ ଶୁଣନ୍ତୁ, ଆମେ ଏଇଠି ମରିଯିବୁ ପଛେ ଆମେ ଏଠି ଉଠିବୁନୁ, ଏ ସଂକଳ୍ପ ନେଇକି ଆସିଛୁ।
କଠୋର କଠୋର ନିଷ୍ପତ୍ତି ନେଇଛି ଅଧ୍ୟାପକ ଏବଂ ଶିକ୍ଷକ ସଂଘ ଯେ 6 ତାରିଖ ପରଠୁ ଯାହାର ଯାହା କ୍ଷତି ହେବ ବରଂ ସେ କଥା ଶୁଣିବେ ନାହିଁ, ଏବଂ ସେମାନେ 6 ତାରିଖଠୁ ସମସ୍ତ କଲେଜ ଏବଂ ଏଇ ବର୍ଗରେ ଯେତେ କଲେଜ ଏବଂ ଯେତେ ସ୍କୁଲ ଅଛି ସବୁକୁ ତାଲା ପକାଇଦେବେ। ପରବର୍ତ୍ତୀ ପର୍ଯ୍ୟାୟରେ ଡିମାଣ୍ଡ ପୂରଣ ହେଲେ ଯାହା କ୍ଷତି ହେବ ଛାତ୍ରଛାତ୍ରୀଙ୍କର ତାକୁ ସେ ଭରଣା କରିବାର ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ ଦାବି ପୂରଣ ନ ହେଲେ, ଯେଉଁ ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଯଦି ପୂରଣ ନ ହୁଏ, ପୁରା ସେମାନେ କନଫିଡେଣ୍ଟଲି ଗୋଟେ କହିବା କଥା ଯେ ଆମେ ଆଉ ଫେରିବୁ ନାହିଁ, ଯିଏ ଯେତେ ପ୍ରେସର କରୁଛି କରୁ, ଯେତେ ଆମେ ହଇରାଣ ହଉଛୁ ହଉ, କିନ୍ତୁ ମରିବୁ ପଛେ ଆଉ ହଟିବୁ ନାହିଁ, ଏଭଳିଆ ନିଷ୍ପତ୍ତି ନେଇଛନ୍ତି।
ମଳୟ, ଡେଡଲାଇନ୍ ତ ସରିଯାଇଛି, ବର୍ତ୍ତମାନ ଫାଇନାଲ ଅଲ୍ଟିମେଟମ୍ ଯେଉଁ 6 ତାରିଖ ରହିଛି ତାହା ଉପରେ ବର୍ତ୍ତମାନ ନଜର ରହିଲା। 6 ତାରିଖ ସୁଦ୍ଧା କୌଣସି ନିଷ୍କର୍ଷ ବା ନିର୍ଯାସ ବାହାରି ପାରୁଛି ନା ନାହିଁ ଏବଂ ଶିକ୍ଷକମାନଙ୍କର ଯେଉଁ ଦାବି ରହିଛି ସେ ଦାବି କେତେ ଦୂର ସରକାର ଗ୍ରହଣ କରିପାରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ମଳୟ ରଞ୍ଜନ ଥିଲେ ଲୋୟର ପିଏମଜିରୁ ସିଧାସଳଖ ଆମକୁ। ସମସ୍ୟାର ସମାଧାନ ପାଇଁ ନିର୍ମାଣ ହେଉଛି ଡ୍ରେନ୍, କିନ୍ତୁ ସୃଷ୍ଟି କରୁଛି ନୂଆ ସମସ୍ୟା। କଟକ ରକ୍ସି ଲେନ୍ର ବହୁ ପୁରୁଣା ବର୍ଷା ଜଳ ନିଷ୍କାସନ ସମସ୍ୟାକୁ ଦୂର କରିବା ପାଇଁ 85 ଲକ୍ଷ ଟଙ୍କା ବ୍ୟୟ ଅଟକଳ ହୋଇଥିଲା। ତେବେ ନିର୍ମାଣାଧୀନ ଡ୍ରେନ୍ରେ ପଡ଼ି ନିୟମିତ ଆହତ ହେଉଛନ୍ତି ଯାତାୟାତ କରୁଥିବା ଲୋକେ। ମନ୍ଥର ଗତିରେ ଚାଲିଛି ଡ୍ରେନ୍ ନିର୍ମାଣ କାମ। ସେପଟେ କାମ ହେଉଛି ବୋଲି ବାହାର ଲୋକେ ଜାଣିବା ମୁସ୍କିଲ, କାରଣ ବ୍ୟାରିକେଡ୍ କିମ୍ବା ସୂଚନା ଫଳକ ଲଗାଯାଇ ନାହିଁ। ଗତକାଲି ଏହି ଡ୍ରେନ୍ରେ ପଡ଼ି 3 ଜଣ ଆହତ ହୋଇଛନ୍ତି। ସେହିପରି ସେମାନଙ୍କର 2ଟି ମୋବାଇଲ ଫୋନ୍ ମଧ୍ୟ ଏହି ନିର୍ମାଣାଧୀନ ଡ୍ରେନ୍ରେ ପଡ଼ିଯାଇଛି। ଅଧିକ ସୂଚନା ପାଇଁ କଟକ ରକ୍ସି ଲେନ୍ରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ସୂଚନା ଫଳକଟି ନାହିଁ, ବ୍ୟାରିକେଡ୍ ବ୍ୟବସ୍ଥା ନାହିଁ ଏବଂ ମନ୍ଥର ଗତିରେ ବର୍ତ୍ତମାନ ଡ୍ରେନ୍ ନିର୍ମାଣ କାମ ଚାଲିଛି। କୋଉଠି ଅଭାବ ରହୁଛି, କାହିଁକି କାମକୁ ଆଗକୁ ଯାଇପାରୁନାହିଁ ଏବଂ କଣ କଣ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ରକ୍ସି ଲେନ୍ରେ ରହୁଥିବା ଲୋକମାନେ?
ସ୍ନିଗ୍ଧା, ଦେଖନ୍ତୁ, ଏ ଗତକାଲିର ଘଟଣା କେବଳ ନୁହଁ, ଏଠି ନିୟମିତ ଭାବରେ ଏଇ ଘଟଣା ଘଟୁଛି, ଲୋକମାନେ ପଡୁଛନ୍ତି, ଆହତ ହେଉଛନ୍ତି। ସିଧାସଳଖ ଟିକେ ଦୃଶ୍ୟ ଦେଖାଇବା ପାଇଁ ଅନୁରୋଧ କରିବି, ସହଯୋଗୀ କ୍ୟାମେରାମ୍ୟାନ୍ ଆଶିଷ ଦାସ ଅଛନ୍ତି ଆମ ସହିତ। ଏ ଚିତ୍ର ବୟାନ କରୁଛି ନିଜେ ନିଜେ ବାସ୍ତବରେ ଏଠି ସ୍ଥିତି କ'ଣ ଅଛି। ଆପଣ ଦେଖୁଛନ୍ତି ରକ୍ସି ଲେନ୍ ର ଯୋଉ ଏଇ ଯୋଉ ରାସ୍ତା ଅଛି, ଏଇ ରାସ୍ତାଟି ଏଇ ବାଟ ଦେଇ ଯାଇଛି, ଦୋଳମୁଣ୍ଡେଇକୁ କନେକ୍ଟ କରୁଛି ଏଇ ରାସ୍ତା। ଏବଂ ଯେହେତୁ ରକ୍ସି ଯୋଉ ଲେନ୍ ଅଛି, ରକ୍ସି ଲେନ୍ରେ ଦୀର୍ଘ ଦିନ ଧରି ଗୋଟେ ସମସ୍ୟା ରହିଛି, ଜଳ ନିଷ୍କାସନ ସମସ୍ୟା ସହିତ ଏଠିକାର ଲୋକମାନେ ଲଢୁଛନ୍ତି, ବିଗତ କିଛି ବର୍ଷ ଧରି ସମ୍ମୁଖୀନ ହେଉଛନ୍ତି ନାହିଁ ନଥିବା ଅସୁବିଧାର। ତାକୁ ଦୃଷ୍ଟିରେ ରଖି ଏଠି ଗୋଟେ ନୂଆ ଡ୍ରେନ୍ କାମ ତିଆରି ଆରମ୍ଭ କରାଯାଇଛି ଏଇ 3-4 ମାସ ହେବ। କିନ୍ତୁ ଏଇ ଯୋଉ ଡ୍ରେନ୍ କାମ ଏଠି ତିଆରି ହେଲା, ସେ ବହୁତ ମନ୍ଥର ଗତିରେ ସେ କାମ ଚାଲିଛି ଏବଂ ଲୋକମାନେ ବି ଏଠି ଯେଉଁମାନେ ଅଛନ୍ତି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗୋଟେ ସମସ୍ୟାର ସମାଧାନ ପାଇଁ ତିଆରି କରାଯାଉଛି ଡ୍ରେନ୍, କିନ୍ତୁ ସେଇ ଡ୍ରେନ୍ ଏବେ ଏକାଧିକ ସମସ୍ୟା ସୃଷ୍ଟି କରୁଛି, ଲୋକମାନେ ଏଠି ପଡ଼ି ଆହତ ହେଉଛନ୍ତି। ଗତକାଲିର ଯେଉଁ କଥା କହିବା, ଗୋଟେ ଫ୍ୟାମିଲି ଆସୁଥିଲେ ଏଇ ବାଟେ ଏବଂ ସେମାନେ ପୁରା ଇମ୍ବାଲାନ୍ସ ହେଇ ପଡ଼ିଯାଇଥିଲେ। ଗୋଟେ ଛୋଟ ପିଲା ମଧ୍ୟ ସେଠି ଥିଲା। ଭିଜୁଆଲ୍ସ ମଧ୍ୟ ଆପଣ ଦେଖିପାରୁଥିବେ, ଗୋଟେ ଝିଅଟିଏ ପଡ଼ିଯାଇଛି, ତାକୁ ତାଙ୍କ ସମ୍ପର୍କୀୟ ଉଠାଉଛନ୍ତି। ଦୁଇଟି ମୋବାଇଲ ମଧ୍ୟ ତାଙ୍କର ପଡ଼ିଯାଇଛି ନାଳ ଭିତରେ, ତାକୁ ସିଏ ଖୋଜୁଛନ୍ତି। ବହୁତ ଜଟିଳ ପରିସ୍ଥିତି ଏଠି। ସିଧାସଳଖ ପଚାରିବା କ'ଣ ରହିଛି ଚିତ୍ର। ମହାଶୟ, କ'ଣ କହିବେ, ଏଠି ଯୋଉ ବର୍ତ୍ତମାନ ସ୍ଥିତି ଅଛି କେମିତି ଦେଖୁଛନ୍ତି?
ଆପଣ ଦେଖନ୍ତୁ, ଦୀର୍ଘ ଦିନ ହେଲାଣି ଏ ନାଳ ଖୋଳା ହେଇକି ପଡ଼ି ରହିଛି, ତାର କାର୍ଯ୍ୟ କିଛି ଆଗଉନି। ମାସ ମାସ ଧରି ଏମିତି ପଡ଼ିରହିଲି। ପୂର୍ବତନ ଯିଏ ଥିଲେ କଲେକ୍ଟର ସାହେବ, ତାଙ୍କୁ ଆଣି ମଧ୍ୟ ଏହା ଦେଖେଇଥିଲୁ। ତାପରେ ସିଏ ତାଙ୍କ ଉଦ୍ୟମରେ ଏତିକି ବାଟ ଯାଇ ଏ ନାଳର କାର୍ଯ୍ୟ ହେଇଛି। ତେଣୁ ଏ କାର୍ଯ୍ୟଟା ପୂରଣ କରିବା ପାଇଁ ତୁରନ୍ତ ବ୍ୟବସ୍ଥା କରାଯାଉ, କାହିଁକିନା ଏଇଟା ହେଉଛି ମୁଖ୍ୟ ରାସ୍ତା, ଅଲ୍ଟରନେଟିଭ୍ ରାସ୍ତା ବାଦାମବାଡ଼ିକୁ। ବାଦାମବାଡ଼ି ରାସ୍ତା ସବୁବେଳେ ଭିଡ଼, ତେଣୁ ବାଦାମବାଡ଼ି ଯିବା ପାଇଁ ଅଧିକାଂଶ ଟୁ ହ୍ୱିଲର୍ ହେଲା କି ଥ୍ରୀ ହ୍ୱିଲର୍ ହେଲା, ଏମାନେ ଏଇ ବାଟେ ଯାଉଛନ୍ତି। ତେଣୁ ସେଥିପାଇଁ ଏ ରାସ୍ତାର ଆବଶ୍ୟକ ବହୁତ ଅଛି। ଆପଣ ଦେଖି ମାର୍କ କରୁଥିବେ, ଯେଉଁ ଅଣଓସାରିଆ ହେବା ଯୋଗୁଁ ଯେଉଁମାନେ ଯାଉଛନ୍ତି, ଯାହାକୁ ବାଲାନ୍ସ ରଖିପାରୁନାହାନ୍ତି, ଯାହାଫଳରେ ସେ ପଡ଼ିଯାଉଛନ୍ତି। ତା ଛଡ଼ା ସେ ବାଟରେ ଗୋଟେ ଇଲେକ୍ଟ୍ରିକ୍ ପୋଲ୍ ପଡ଼ିଛି, ସେ ଦୀର୍ଘ ତାକୁ ମଧ୍ୟ ଉଠାଇବାର ବନ୍ଦୋବସ୍ତ ହେଉନାହାନ୍ତି, କି ଯେଉଁ ଜାଗାଟାରେ ଅଣଓସାରିଆ ହେଇଛି ତାକୁ ମଧ୍ୟ କିଛି ଟିକେ ଚଉଡ଼ା କରିବା ଆଉ ତା ବ୍ୟବସ୍ଥା ହେଉନି। ଆଉ ଏଇ ଯେଉଁ ନାଳ।
ଟିକେ ଆମକୁ କହିବେ, ଏଠି ଆମେ ଦେଖୁଛୁ ଡ୍ରେନ୍ କାମ ତ ହଉଛି, କିନ୍ତୁ କୌଣସି ପ୍ରକାର ବ୍ୟାରିକେଡିଂ ହେଇନାହିଁ, ରାସ୍ତାର ଉଭୟ ପାର୍ଶ୍ୱରେ କରାଯାଇ ନାହିଁ, ତ ଲୋକମାନଙ୍କ ପାଖରେ ସୂଚନା ବି ନାହିଁ ଯେ ଏଠି ଗୋଟେ କାମ ଚାଲିଛି। ଆପଣମାନେ ସିନା ଜାଣିପାରୁଛନ୍ତି, ଯେଉଁମାନେ ବାହାରୁ ଆସୁଛନ୍ତି, ଯେଉଁମାନେ ଯିବା ଆସିବା କରୁଛନ୍ତି, ତାଙ୍କ ପାଇଁ କ'ଣ ଏଠି କୌଣସି ପ୍ରକାର ବ୍ୟବସ୍ଥା ଆମେ ଦେଖୁନୁ।
ସେମାନେ ଜାଣିପାରୁନାହାନ୍ତି। କିଛି ବ୍ୟବସ୍ଥା ହେଇନି ଆଜ୍ଞା। ସବୁ ପ୍ରକାର ସ୍ଲାବ୍ କାଢ଼ିକି ଏବାଟେ ଯେଉଁ ଲୋକମାନେ ଯାଉଛନ୍ତି ବାରମ୍ବାର ଏଠି ପଡ଼ୁଛନ୍ତି, 4-5 ଥର, 4-5 ଜଣ ପଡ଼ିଲେଣି ଏବଂ ମୋବାଇଲ 4-5 ଜଣଙ୍କ ଗଲାଣି। ଆମେ ଯେତେ କହିଲେ ବି କେହି ମାନୁନାହାନ୍ତି। ବାହାର ଲୋକ ଏବାଟେ ବହୁତ ଗାଡ଼ି ଏବାଟେ, ଏଇଟା ମୁଖ୍ୟ ରାସ୍ତା ହେଇଯାଇଛି ବାଦାମବାଡ଼ିର ଦୋଳମୁଣ୍ଡେଇ ଆମର ଆସିବା ପାଇଁ। ତେଣୁ ଆମର ସେ କ'ଣ ହେଇଛି ନା, ଯେଉଁ ମଟର ଫଟର ସେ ଲଗେଇଛନ୍ତି ତାଙ୍କର ମ୍ୟୁନିସିପାଲିଟି, ସେ ସାଇଡ଼୍ରେ ବାଟ କାଢ଼ିକି ଯେଉଁ ସ୍ଲାବ୍ କାଢ଼ିଦେଲା ପରେ ଲୋକ ବାଟେ ଯିବା ଆସିବା କଲେ, କଲା ପରେ ଏଠି ଆଉ କୌଣସି ପ୍ରକାର ସୁବିଧା ହେଉନି।
ଯିବା ପାଇଁ। ଆମେ ବୃଦ୍ଧ ଲୋକ, ଆମେ କେମିତି ଯିବୁ, କ'ଣ କରିବୁ? ଚାଲିକି ଆମେ ଯିବା ପାଇଁ ବି କଷ୍ଟ ହେଉଛି ଆମକୁ।
ନିହାତି ଆପଣ ଶୁଣୁଥିଲେ କିଭଳି ଚିତ୍ର ରହିଛି। ମହାଶୟ, କ'ଣ କହିବେ, ଏଠି ଯେଉଁଭଳି ପରିସ୍ଥିତି ଅଛି ଯାହା ଆମେ ଦେଖୁଛୁ, ଏଠି 2 ଫୁଟ ମାତ୍ର ରାସ୍ତା ବି ନାହିଁ, ଦୁଇଟି ଲୋକ ଏକା ସାଙ୍ଗରେ ଚାଲିକି ଯାଇପାରିବେନି।
ଆଜ୍ଞା, ଆମେ
ତ ଯଦି ଏଭଳି ସ୍ଥିତି ଅଛି, ଏଇ ଅଞ୍ଚଳରେ ଯାତାୟାତ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବା ଦରକାର, ଯାହା ଆମେ ଅନୁଭବ କରୁଛୁ।
ଯାତାୟାତ ପ୍ରଥମେ ବନ୍ଦ କରିଦିଆଯିବା ଦରକାର ଏବଂ ଲୋକମାନେ, ଜନସାଧାରଣ ଏପଟେ ରାସ୍ତାରେ ଜମା ଯାଇପାରୁନାହାନ୍ତି। ଆମ ଘରଟା ଏଇଠି ଦେଖନ୍ତୁ, ଆମେ 4 ମାସ ହେଲା ଘରୁ ବାହାରି ପାରୁନୁ। ମୋର ମାଆଙ୍କର ଦେହ ଖରାପ ହେଲା, ମେଡ଼ିକାଲ ନେବାକୁ ଗାଡ଼ି ପାଇଁ ମୁଁ ଯେଉଁ ହଇରାଣ ହେଇଛି। ଗାଡ଼ି 4 ମାସ ହେଲା ଘର ଭିତରେ ପଡ଼ିଛି, ଆମେ ଗାଡ଼ି ବାହାର କରିପାରୁନୁ। ଯାତାୟାତରେ ବି ସମ୍ପୂର୍ଣ୍ଣ ବ୍ୟାଘାତ ହେଉଛି। ତେଣୁ ଏହାର ପ୍ରଶାସନ, କଲେକ୍ଟର, ମ୍ୟୁନିସିପାଲିଟି ପ୍ରଶାସକ ସମସ୍ତେ ଦେଖିକି ଯାଇଛନ୍ତି, କିନ୍ତୁ କୌଣସି ପ୍ରକାର ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇନି।
ଡ୍ରେନ୍ ନିର୍ମାଣ କାମ ବି ଆପଣମାନଙ୍କ ଭଲ ପାଇଁ ହେଉଛି, ଜଳ ନିଷ୍କାସନ ପାଇଁ ହେଉଛି।
ବିଲକୁଲ ଆଜ୍ଞା, ଡ୍ରେନ୍ ନିର୍ମାଣ ଆମରି କାମ ପାଇଁ ହେଉଛି, ଆମରି ଭଲ ପାଇଁ ହେଉଛି, କିନ୍ତୁ 4 ମାସ ହେଲା ଏ ଡ୍ରେନ୍ ସମ୍ପୂର୍ଣ୍ଣ ହେଇପାରୁନାହିଁ। 5% କାମ ହେଇଛି, ଆଉ କଣ୍ଟ୍ରାକ୍ଟର ତାଙ୍କ କାମ ବନ୍ଦ କରି କୁଆଡ଼େ ଯାଇଛନ୍ତି ପତା ନାହିଁ।
କ'ଣ କହିବେ, କାମ ଏଠି ଆପଣମାନଙ୍କ ଭଲ ପାଇଁ ତ ହେଉଛି, କିନ୍ତୁ ଏ ଭଲରୁ ବି ଆହୁରି ଖରାପ ସାମ୍ନାକୁ ଆସୁଛି ଗୋଟେ ପରେ ଗୋଟେ। କେତେ ଦିନ ହେଲା ଏଠି କାମ ଚାଲିଲାଣି ଆଉ ଆପଣମାନେ ଆଶା କରିଥିଲେ ଯେ କେତେ ଦିନ ଭିତରେ ସରିବ ବୋଲି?
ପ୍ରାୟତଃ 4 ମାସ ଖଣ୍ଡେ ହେଲାଣି କାମ ଆରମ୍ଭ ହେଲାଣି, ତଥାପି ଏପର୍ଯ୍ୟନ୍ତ କିଛି ତାର ପ୍ରୋଗ୍ରେସ୍ ଜଣାପଡ଼ୁନି। ମାତ୍ର 2-5% ଭଳିଆ କାମ ହେଇଛି, କିଛି ନାହିଁ। ଏପଟେ ଡେଲି ଲୋକ ଯିବା ଆସିବା କଲାବେଳୁ ବ୍ୟାଘାତ ହେଇ ପଡ଼ୁଛନ୍ତି। ଏଇ ରିସେଣ୍ଟଲି 3-4 ଜଣ ପଡ଼ିଲେଣି, କାଲି ବି ମଧ୍ୟ ପଡ଼ିଛନ୍ତି। ଗୋଟେ ଛୋଟ ପିଲା ସ୍କୁଲ ଗଲାବେଳେ କାଲି ବି ସକାଳେ ସେ ପଡ଼ିଛି। ଆଉ କିଛି ଦିନ ପୂର୍ବେ ରାତିରେ ବି ଏପଟେ ଜଣାପଡ଼ୁନି, ଲୋକ ଗଲାବେଳକୁ ସବୁ ନାଳରେ ପଡ଼ୁଛନ୍ତି। ସେ ଯେଉଁ କଣ୍ଡିସନରେ ଅଛି ନାଳଟି, ସେପଟେ ଲୋକ ପଡ଼ିଲେ ତା ଦେହରେ ବଞ୍ଚିବା ଅସମ୍ଭବ ହୋଇଯାଇପାରେ। ତା ଭିତରେ ମଧ୍ୟ 4-5ଟି ମୋବାଇଲ ଲୋକ ପଡ଼ିକି ତା ଦେହରେ ସବୁ ନଷ୍ଟ ହେଇଗଲାଣି, ତାକୁ ଉଠେଇ ପାରୁନାହାନ୍ତି।
ଆପଣ ଦେଖୁଛନ୍ତି ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ବାସ୍ତବିକ ବହୁ ସଂଖ୍ୟାରେ ଏଇ ରାସ୍ତା ଉପରେ ଲୋକମାନେ ନିର୍ଭର କରନ୍ତି ଯିବା ଆସିବା ପାଇଁ, କାହିଁକି ନା ଏଇଟା ଗୋଟେ ବହୁତ ସର୍ଟକଟ୍ କନେକ୍ଟିଂ ରୁଟ୍ ବାଦାମବାଡ଼ି ଏବଂ ଦୋଳମୁଣ୍ଡେଇ ଭିତରେ। ବାଦାମବାଡ଼ି ଦୋଳମୁଣ୍ଡେଇକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ସବୁବେଳେ ଜାମ୍ ଥାଏ, ଭିଡ଼ ଥାଏ। ତେଣୁ ଲୋକମାନେ ଏଇ ବାଟଟିକୁ ବାଛିଥାନ୍ତି ଦୋଳମୁଣ୍ଡେଇକୁ ଯିବା ପାଇଁ କିମ୍ବା ଦୋଳମୁଣ୍ଡେଇରୁ ବାଦାମବାଡ଼ି ଅଞ୍ଚଳକୁ ବାହାରିବା ପାଇଁ। କ'ଣ କହିବେ, ଆମେ ଦେଖୁଛୁ କିଛି ଲୋକ ହେଲମେଟ୍ ଚେକିଂରୁ ମଧ୍ୟ ବଞ୍ଚିବାକୁ ଯାଇ ଏଇ ରାସ୍ତାର ସାହାଯ୍ୟ ନେଉଛନ୍ତି, ଏଇ ବାଟେ ଯାଉଛନ୍ତି। ତ ଏଠି ଭିଡ଼ ବେଶୀ ରହୁଛି, ଟ୍ରାଫିକ୍ ଜାମ୍ ରହୁଛି।
ହଁ, ଟ୍ରାଫିକ୍ ଜାମ୍ ରହୁଛି। କେତେ 4-5 ଜଣ ପଡ଼ିଲେଣି ମେଡ଼ିକାଲରେ ବି, କେତେ ଜଣ 2 ଜଣ ପଡ଼ିଲେ, ଗୋଡ଼ ଜଣଙ୍କର ବି ଭାଙ୍ଗି ଯାଇଛି। ଆଉ ପରଦିନ ରାତିରେ ଆମେ ବି 2ଟା ଲୋକକୁ ଉଠେଇଲୁ, ତ ଫ୍ୟାନ୍ ସହ ଏଠି ପଡ଼ିଗଲେ। ବହୁତ ଦୁର୍ଦ୍ଦଶା ଅବସ୍ଥା। ନା ଇଣ୍ଡିକେଟର ଅଛି, ବନ୍ଦ ଅଛି ରାସ୍ତା, ନା 5 ମାସ ହେଲା ଏଠି ତିଆରି କମ୍ପ୍ଲିଟ୍ ହେଉଛି। ଏମିତିକି ଡେଙ୍ଗୁ ମ୍ୟାଲେରିଆ ହେବାର ଚାନ୍ସ ଅଛି, ପାଣି ଯାଉନି। ଏମିତି ଆଜିକି 5 ମାସ 5.5 ମାସ ହେଲା ବ୍ଲକ୍ କରି ରଖାଯାଇଛି।
ମୁଖ୍ୟ ରାସ୍ତା ଯୋଉ ରହିଛି ଦୋଳମୁଣ୍ଡେଇ କୁ ଯୋଉ କନେକ୍ଟ କରୁଛି ଯୋଉ ରାସ୍ତାଟି, ସେଠି ମଧ୍ୟ କିଛି ସୂଚନା ନାହିଁ ଯେ ଏ ବାଟେ ଆପଣମାନେ ଯାଆନ୍ତୁନି, ଡ୍ରେନ୍ କାମ ଚାଲିଛି।
କୌଣସି ସୂଚନା ନାହିଁ କେଉଁଠି। ପୁରା ଡ୍ରେନ୍ଟାକୁ ଯେଉଁ ସ୍ଲାବ୍ ପଡ଼ିଥିଲା ସ୍ଲାବ୍କୁ ଉଠେଇଦେଲେ, ଯାହାଫଳରେ ଲୋକ ଯିବା ଆସିବା କରି ପଡ଼ୁଛନ୍ତି।
କ'ଣ କହିବେ ଆପଣ, ଏଇ ରାସ୍ତା ଉପରେ କେତେ ନିର୍ଭରଶୀଳ ଏବଂ ଏ ସ୍ଥିତି ଆପଣ କେତେ ଦିନ ହେଲା ଦେଖୁଛନ୍ତି? କ'ଣ କହିବେ ଯେ କର୍ତ୍ତୃପକ୍ଷ ଏ ଦିଗରେ କ'ଣ କରିବା ଦରକାର, ଆପଣଙ୍କର ମତାମତ କ'ଣ?
ନାଇଁ, ମୁଁ ତ ଦେଖୁଛି ରାସ୍ତା ବହୁତ ଶୋଚନୀୟ ଅବସ୍ଥାରେ ଅଛି। ଡ୍ରେନ୍ କାମ ବି ଅଧା ପନ୍ଧର ହେଇ ପଡ଼ିଛି, ମାଟି ବି ସେଠି ଗଦା ହେଇଛି। ଏଇଠି 3-4 ମାସ ହେଲାଣି ବି ସେଇଟା ଉଠୁନି। ଆମର ତ ପ୍ରାୟ ମୁଖ୍ୟ ରାସ୍ତା ଏଇଟା ମୂଳରୁ ଭାବି ନେଇଛୁ। ଯେହେତୁ ଆମେ ଏଇ ଅଞ୍ଚଳର ବାସିନ୍ଦା କି ରହୁଛୁ, ବହୁତ ସମସ୍ୟା ଅନୁଭବ କରୁଛୁ। ମୁଁ ଆମର କଟକ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛି, ତୁରନ୍ତ ଏଇ ସମସ୍ୟାର ଟିକେ ସମାଧାନ କଲେ ବହୁତ ଲୋକ ଆ ଭିତରେ ଚିରଉପକୃତ ଲାଭ କରିବେ।
ଆପଣ ଜଣେଇ ନାହାନ୍ତି କେବେ କାହାକୁ ଯେ ଏମିତି ଗୋଟେ ସମସ୍ୟା ରହୁଛି ଦୀର୍ଘ ଦିନ ଧରି? କୌଣସି କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିନାହାନ୍ତି? ଏତେ ଅସୁରକ୍ଷିତ ସ୍ଥିତିରେ ଏଠି ଡ୍ରେନ୍ଟି ଅଛି।
ସବୁଥର ତ ଜଣାଯାଉଛି, ବୋଧେ ତାଙ୍କୁ ଶୁଭୁନଥିବ କି ସେମାନେ ବୋଧେ ଆଜିକାଲି ମାନେ ଆଭଏଡ଼ କରିବାକୁ ଚେଷ୍ଟା କରୁଛନ୍ତି। ଫୋନ୍ କଲେ ବି ସେମାନେ ଆସୁନାହାନ୍ତି। ଜେଇଙ୍କୁ କାଲି ଫୋନ୍ କରାହେଲା, ଜେଇ କାଲି ଆସିଲେନି ଯେ ପଡ଼ିଛନ୍ତି ବୋଲି। ତ ଏଠି ଲୋକଙ୍କ ପଡ଼ି ମୁଣ୍ଡ ଫାଟିଲା ପରେ କି ଲୋକ ମଲା ପରେ ବୋଧେ ପ୍ରଶାସନକୁ ଚିନ୍ତା ଆସିବ। ବର୍ତ୍ତମାନ ମୁଁ ଭାବୁଛି ଯେ ଜେଇ ଆଉ କମିଶନରଙ୍କୁ ଯଦି ଲାଇଭ୍ ଫୋନ୍ କରି ପଚରା ହୁଅନ୍ତା, ସେ ତା ଆନ୍ସରଟା ବି ଭଲ ଦିଅନ୍ତେ, କାହିଁକି କାମ ଅଟକା ଯାଇଛି।
ନିହାତି ଭାବରେ ଆପଣ ଦେଖୁଥିଲେ ଏଠି ଲୋକଙ୍କ ଭିତରେ ବହୁତ ଅସନ୍ତୋଷ ରହିଛି। ସ୍ଥାନୀୟ ବାସିନ୍ଦା ହୁଅନ୍ତୁ, ଆଖପାଖ ଅଞ୍ଚଳର ଲୋକ ହୁଅନ୍ତୁ, ଯେଉଁମାନେ ଏଇ ବାଟେ ନିୟମିତ ଯିବା ଆସିବା କରନ୍ତି, ସେମାନେ ନିୟମିତ ଦେଖୁଛନ୍ତି, ସବୁଦିନ ଦେଖୁଛନ୍ତି, ତାଙ୍କ ଆଖି ଆଗରେ ଘଟଣା ସବୁ ଘଟୁଛି, କେହି ନା କେହି ଏଠି ପଡ଼ୁଛନ୍ତି, ଆହତ ହେଉଛନ୍ତି। କୌଣସି ପ୍ରକାରର ସୂଚନା ନାହିଁ। ରାସ୍ତାର ଉଭୟ ପାର୍ଶ୍ୱରେ ଯେଉଁ ଡ୍ରେନ୍ କାମ ହେଉଛି, ତାର ଉଭୟ ପାର୍ଶ୍ୱରେ କୌଣସି ଜାଗାରେ ବିନା ନା ଦୋଳମୁଣ୍ଡେଇ ପଟକୁ ନା ବାଦାମବାଡ଼ି ପଟକୁ କେଉଁଠି ସୂଚନା ଫଳକଟିଏ ମଧ୍ୟ ଲଗାଯାଇ ନାହିଁ ଯେ ଏଇ ବାଟେ ଆପଣ ଯାଆନ୍ତୁ ନାହିଁ, ଡ୍ରେନ୍ କାମ ଚାଲିଛି, ମରାମତି କାମ ଚାଲିଛି ବା କୌଣସି ପ୍ରକାର ନିର୍ମାଣ କାମ ଚାଲିଛି। ତ ବାହାରୁ ଯେଉଁ ଲୋକମାନେ ଆସୁଛନ୍ତି, ସେମାନେ ଜାଣିବା ମୁସ୍କିଲ ଯେ ବାସ୍ତବିକ ଏଠି ବର୍ତ୍ତମାନ କାମ ଚାଲିଛି ଏବଂ ଏ ବାଟେ ଆମେ ଯିବା ଅନୁଚିତ। ଆପଣ ଦେଖନ୍ତୁ ରାସ୍ତା କେତେ ସରୁ ରାସ୍ତା ରହିଛି। ଏଇ ଯେଉଁ ବାଇକ୍ ଆରୋହୀ ଜଣକ ଯାଉଛନ୍ତି, ଆପଣ ଦେଖିପାରୁଥିବେ, ଟିକେ ଇମ୍ବାଲାନ୍ସ ହେଇଗଲେ କୌଣସି ପ୍ରକାର ଅଘଟଣ ଘଟିବାର ଅନେକ ସମ୍ଭାବନା ରହିଛି। ତା ସତ୍ତ୍ୱେ ବି ଯେଉଁ ଲୋକମାନେ ଏପର୍ଯ୍ୟନ୍ତ ପଳେଇ ଆସୁଛନ୍ତି, ସେମାନେ ରିସ୍କ ନେଇ ଏଇ ଯେଉଁ 30 ମିଟର ପାଖାପାଖି ରାସ୍ତାକୁ ଅତିକ୍ରମ କରୁଛନ୍ତି ବିପଦ ସଂକୁଳ ଅବସ୍ଥାରେ। ତ ଆମେ ଆଶା କରିବା ଏଇ ଯେଉଁ ଲୋକମାନଙ୍କର କଥା ଆଜି।
ଅବ୍ୟବସ୍ଥା ଘେରରେ ବର୍ତ୍ତମାନ ଅଛି ରକ୍ସି ଲେନ୍ରେ ନିର୍ମାଣାଧୀନ ଡ୍ରେନ୍, ସୂଚନା ଫଳକଟିଏ ନାହିଁ, ବ୍ୟାରିକେଡ୍ ବ୍ୟବସ୍ଥା ନେଇ, ଯାହାକୁ ନେଇକି ଲୋକମାନେ ତ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ ଅଘଟଣ ମଧ୍ୟ ସେଠାରେ ଘଟୁଛି। ବହୁତ ବହୁତ ଧନ୍ୟବାଦ। ଜୟ ମହାନ୍ତି ଥିଲେ ଆମ ସହିତ। ରକ୍ସି ଲେନ୍ର ଯେଉଁ ଅବ୍ୟବସ୍ଥା, ଦୁର୍ଘଟଣା ଯେଉଁ ଘଟୁଛି ଏବଂ ଯେଉଁ ଡ୍ରେନେଜ ବ୍ୟବସ୍ଥା ଯେଉଁ ସେଠାରେ ଅଛି, ଯେଉଁ ନିର୍ମାଣାଧୀନ ଡ୍ରେନ୍ଟି କାମ ବିଳମ୍ବ ହେଉଛି, ତାକୁ ନେଇକି ଲୋକମାନଙ୍କର ଯେଉଁ ଅସନ୍ତୋଷ ଥିଲା ଏବଂ ଲୋକମାନଙ୍କର ଯେଉଁ ସମସ୍ୟା ଥିଲା ସମ୍ପର୍କରେ ଆମକୁ ଅବଗତ କରାଉଥିଲେ। ଆଜି ପରବର୍ତ୍ତୀ ଖବରକୁ, ବାଲେଶ୍ୱର ଜିଲ୍ଲା ପରିଖି ପଞ୍ଚାୟତରେ ଅବ୍ୟବସ୍ଥା। ଜୁଆର ପାଣିରେ ଗାଁ ସମ୍ପୂର୍ଣ୍ଣ ବୁଡ଼ି ଯାଇଥିବା ବେଳେ ଗାଁକୁ ଯିବାକୁ ଭଲ ରାସ୍ତାଟିଏ ନାହିଁ। ଲୁଣି ବନ୍ଧ ନିର୍ମାଣ ପାଇଁ ଦୀର୍ଘ ଦିନ ହେଲା ଦାବି କରିଆସୁଛନ୍ତି ଗାଁ ଲୋକେ। ସ୍ୱଚ୍ଛ ପିଇବା ପାଣିର ସୁବିଧା ନାହିଁ। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନାହିଁ। ଚାରିଦଫା ଦାବି ନେଇ ପରିଖି ପଞ୍ଚାୟତ ଜଙ୍ଗଲ ଘେରି ଅଞ୍ଚଳର ଲୋକେ ଆଜି ଜିଲ୍ଲାପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ତେବେ କଣ ରହିଛି ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିବା ଆମ ସହିତ ଅଛନ୍ତି ବାଲେଶ୍ୱର ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, ଆଜି ଜିଲ୍ଲାପାଳଙ୍କୁ ଭେଟିବେ ଏବଂ ଚାରିଦଫା ଦାବି ଜଣାଇବେ। କଣ ସେହି ଦାବି, କଣ ସେମାନଙ୍କର ଅସୁବିଧା ହେଉଛି, କୋଉ କୋଉ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, ସବିଶେଷ ସୂଚନା ଜାଣିବାକୁ ଚାହିଁବୁ।
ନିଶ୍ଚୟ ସ୍ନିଗ୍ଧା, ଆପଣ ଯେଉଁଭଳି କହୁଥିଲେ ଯେ ଏଠି ସମସ୍ୟା ଅନେକ ରହୁଛି, ତାର ମୁଖ୍ୟ ଯୋଉ ଚାରିଦଫା ତାଙ୍କର ସମସ୍ୟା ରହୁଛି, ଯୋଉଥିରେ ଗାଁକୁ ଯିବା ପାଇଁ ଗୋଟେ ରାସ୍ତାଟିଏ ନାହିଁ ବା ପୋଲଟିଏ ନାହିଁ, ଯାହାଫଳରେ ସେମାନେ ବାଉଁଶ ପୋଲ ବାନ୍ଧି ଗାଁରେ ପାରି ହେଉଛନ୍ତି। ଆଉ ଏ ସମ୍ପର୍କରେ ସେମାନେ ବାରମ୍ବାର ଦାବି ଜଣେଇଛନ୍ତି, ବାରମ୍ବାର ବିଭିନ୍ନ କର୍ତ୍ତୃପକ୍ଷ, ରାଜନେତା ସମସ୍ତଙ୍କୁ ଜଣେଇବା ସତ୍ତ୍ୱେ ତାଙ୍କର ଯୋଉ ରହିଛି ଦାବି ରହିଛି ସେଥିପ୍ରତି କେହି ଗୁରୁତ୍ୱ ଦେଉନାହାନ୍ତି। ଆମେ କିଛି ଦିନ ତଳେ ମଧ୍ୟ ଏ ବିଷୟରେ ଯେତେବେଳେ କଥା ହେଇଥିଲୁ, ସ୍ଥାନୀୟ ବିଡିଓଙ୍କୁ ସୂଚନା ଦେଇଥିଲେ ଯେ 25-25 ହଜାର ଟଙ୍କା, 50,000 ଟଙ୍କା ଦୁଇଟି ନଳକୂପକୁ ପୁନରୁଦ୍ଧାର ପାଇଁ ତାଙ୍କୁ ଦିଆଯାଇଛି, କିନ୍ତୁ ଏତେ ପର୍ଯ୍ୟନ୍ତ ବି କାର୍ଯ୍ୟାନୁଷ୍ଠାନ କାର୍ଯ୍ୟ କିଛି କରାଯାଇ ନାହିଁ, ଯାହାକୁ ନେଇ ସେମାନେ ଆଜି ଆସିଛନ୍ତି ଜିଲ୍ଲାପାଳଙ୍କୁ। କହିବାକୁ ଗଲେ କେବଳ ଦାବିପତ୍ର ନୁହେଁ, ତାଙ୍କୁ ଡେଡଲାଇନ ଦେବାକୁ ଯେ ଆପଣ ଯଦି ଏଥର କାମ ନ କରିବେ ତାହେଲେ ନିଶ୍ଚିତ ଆଗାମୀ ଦିନରେ ଆଲୋଚନା କରିବା ଯେ କଣ ଆପଣଙ୍କର ଚାରି ଦଫା ଯୋଉ ଦାବି ରହିଛି, କଣ କଣ ଦାବି ସବୁ ରହିଛି।
ପାନୀୟ ଜଳ ସମସ୍ୟାର ସମାଧାନ, ଦୁଇରେ ହେଉଛି ଗାଁକୁ ରାସ୍ତା, ତିନିରେ ହେଉଛି ସେ ନାଳ ଉପରେ ପୋଲ ଏବଂ 4 ନମ୍ବର ହେଉଛି ସେ ଗାଁକୁ ଘେରି ରହିଥିବା ନାଳ ଏବଂ ନଦୀର ପାର୍ଶ୍ୱରେ ଲୁଣିବନ୍ଧ ନିର୍ମାଣ। ଏଇଟା ହେଉଛି 4 ଦଫା ଦାବି ଅଛି ଏବଂ ଏହାକୁ ଯଦି ସପ୍ତାହ ଭିତରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରୁଛନ୍ତି, ଆସନ୍ତା ସପ୍ତାହରେ ଆମେ କଲେକ୍ଟର ଅଫିସ ସାମ୍ନାରେ ଧାରଣାରେ ବସିବୁ ଗ୍ରାମବାସୀମାନେ।
ନିଶ୍ଚିତ ଭାବରେ ଧାରଣାରେ ବସିବେ। ମାଉସୀ, କଣ କହିବେ, ଯୋଉ ଆପଣ ଦାବି ସବୁ ନେଇକି ଆସିଛନ୍ତି, କଣ କଣ ସବୁ ଅସୁବିଧା ଆପଣଙ୍କର ସେଠି ହଉଛି ଯାହାଫଳରେ ଆପଣ ବାଧ୍ୟ ହେଲେ ଆଜି ଜିଲ୍ଲାପାଳଙ୍କ ଅଫିସକୁ ଆସିବାକୁ?
ଆମର ପରଖି ପଞ୍ଚାୟତ 9 ନମ୍ବର ୱାର୍ଡ ନନ୍ଦଚକ ଗ୍ରାମ ଜଙ୍ଗଲ ଘେରି। ଆଉ ସେଇଠି ଆମର 60ରୁ 70 ବର୍ଷ ବସବାସ କଲେନି। ସେଇଠି ଆମର କିଛି ଆଜି ପର୍ଯ୍ୟନ୍ତ ରାସ୍ତା ନାହିଁ କିମ୍ବା ଗୋଟେ ପୋଲ ନାହିଁ କିମ୍ବା ଚାରିକଡ଼େ ଲୁଣି ପାଣି ସବୁବେଳେ ବୁଡ଼ି ରହିଛନ୍ତି। ଚାଷବାସ ଆମର କ୍ଷତି ହେଉଛି। ଲୁଣି ବନ୍ଧ ପର୍ଯ୍ୟନ୍ତ ନାହିଁ। ଦୁଇଟି କଳ ଅଛି, କିନ୍ତୁ ଆମେ ଚାନ୍ଦିପୁରରୁ ପାଣି ବୋହି ଖାଉଛି। ଲୁଣା ପାଣି ଯେତେବେଳେ ବୁଡ଼ି ଯାଉଛି, ଚାନ୍ଦିପୁରରୁ ପାଣି ବୋହି ଖାଉଛି। ଦ୍ୱିତୀୟତଃ ଆମ ଛୁଆ ପିଲା ସ୍କୁଲକୁ ଯାଇପାରୁନାହାନ୍ତି, ପୋଲ ବୁଡ଼ି ଯାଉଛି ଆଉ ରାସ୍ତାଘାଟ କାଦ ହେଇଯିବାର ଛୁଆମାନେ ଆମର ମୂର୍ଖ ହେଉଛନ୍ତି। ସେଥିରେ ଜିଲ୍ଲାପାଳ ବି ଯାଇକି ଦେଖି ଆସିଛନ୍ତି, ସେ ବି କିଛି ବୁଝୁନାହାନ୍ତି କିମ୍ବା ୱାର୍ଡ ମେମ୍ବର ସରପଞ୍ଚ ସେମାନେ ବି କିଛି ବୁଝୁନାହାନ୍ତି। ସେଇ ସକାଶେ ଆମେ ଏତେ ବାଟ ଆଜି ଆସିଛନ୍ତି ସବୁ।
ନିଶ୍ଚିତ ଭାବରେ ଆପଣ ଏ ଦାବି ବାରମ୍ବାର ଆଗରୁ ମଧ୍ୟ କରିଛନ୍ତି, କିନ୍ତୁ ଆପଣଙ୍କର ଯୋଉ ଦାବି ପରେ ଯୋଉ କର୍ତ୍ତୃପକ୍ଷ କଣ କାର୍ଯ୍ୟାନୁଷ୍ଠାନ ନିଅନ୍ତି, ଆଉ ଆଜି ଯୋଉ ଆପଣ ଦାବି କରିବା ସହିତ କଣ ଡେଡଲାଇନ ଦେବେ ବୋଲି ଗୋଟେ ଯୋଉ କହୁଥିଲେ ଆପଣ, ପ୍ରକୃତରେ କଣ ରହିଛି ଆପଣଙ୍କ ସମସ୍ୟା?
ଆମର ସମସ୍ୟା ମେନ୍ ହେଲା ସେଠି ଲୁଣି ବନ୍ଧଟା, କାହିଁକିନା ଆମ ଚାଷ ହେଲା ମୁଖ୍ୟ ସେଠିକାର ଲୋକଙ୍କର ଜୀବିକା। ଯଦି ବାରମ୍ବାର ଚାଷ ଉଜୁଡ଼ି ଯାଏ ସେମାନେ ଖାଇବେ କ'ଣ? ତେଣୁ ପ୍ରଶାସନ ଏଇ ଲୁଣି ବନ୍ଧ ବିଷୟରେ କୌଣସି ପଦକ୍ଷେପ ନେଉନାହାନ୍ତି। ସେ ଟ୍ୟୁବୱେଲ ଆଉ ରାସ୍ତା ବିଷୟରେ କହୁଛନ୍ତି, କିନ୍ତୁ ଲୁଣି ବନ୍ଧକୁ ପ୍ରମୁଖ ଦଉନାହାନ୍ତି। ତେଣୁ ଆମର ଡେଡଲାଇନ ରହିଲା ଯେ ଆଗାମୀ ସପ୍ତାହରେ ଆମେ କାର୍ଯ୍ୟପ୍ରଥା ଗ୍ରହଣ କରିବୁ, ଆନ୍ଦୋଳନ କରିବୁ, ଏ ଜିଲ୍ଲାପାଳଙ୍କ ସମ୍ମୁଖରେ ଧାରଣାରେ ବସିବୁ।
ନିଶ୍ଚିତ ଦାବି ପୂରଣ ନହେଲେ ଧାରଣାରେ ବସିବେ। ଆପଣ ଯାହା କହୁଥିଲେ ଯେ କୋଉ କୋଉ ସମୟରେ ଆପଣଙ୍କୁ ଯୋଉ ଜୁଆର ଆସୁଛି, ଗାଁରେ ବୁଡୁଛି, କୋଉ କୋଉ ସମୟ ରହିଛି, ସେ ସମୟରେ କଣ ଅବସ୍ଥା ସବୁ ହଉଛି?
ଆମର ପୂର୍ଣ୍ଣିମା ତିଥି କିମ୍ବା ଅମାବାସ୍ୟା ତିଥିରେ ଅଧିକ ପାଣି ଆସୁଛି, ତ ସେଥିପାଇଁ ପୋଲ ଉପରେ 2 ଫୁଟ 3 ଫୁଟ ଉପରେ ପାଣି ହେଇଯାଉଛି। ତାପରେ ସେଠି ପୋଲରୁ ଦୁଇ ଜଣ ମାନେ ପୁରୁଷ ଲୋକ ସେଠି ଖସିକି ବି ମଧ୍ୟ ମରିଛନ୍ତି। ସେମାନଙ୍କୁ ଜଣକୁ ଡେଡ୍ ବଡି ଖୋଜିକି ପାଇଥିଲୁ, ଆଉ ଜଣକୁ ପାଇଲୁ ନାହିଁ। ତ ସେଥିପାଇଁ ଆମ ପୋଲ ପାଇଁ ଗୋଟେ ବହୁତ ଦାବି କରୁଛୁ ଆମ ଜିଲ୍ଲାପାଳଙ୍କ ସାଙ୍ଗରେ, ଯଦି ଆମ ପୋଲଟେ କରିଦିଅନ୍ତେ ତାହେଲେ ଆମେ ବହୁତ ଖୁସି ହୁଅନ୍ତୁ।
ନିଶ୍ଚିତ ଭାବରେ ଆମେ ମଉସା କଣ କହିବେ, କେତେ ଅସୁବିଧା ହଉଛି ଆଉ ଆଜି ଜିଲ୍ଲାପାଳଙ୍କୁ କଣ କହିବେ ସବୁ ଆସିଛନ୍ତି?
ଆଜ୍ଞା, ମୁଁ ଆଜି 72 ବର୍ଷ ବୟସ ହେଇଗଲା। ମୁଁ ଆଜି ସରକାରଙ୍କର ପ୍ରାୟ 55 ବର୍ଷ ମୁଁ ନାଗରିକ ହେନି, କିନ୍ତୁ 55 ବର୍ଷ ଭିତରେ କୌଣସି ସୁବିଧା ମୁଁ ଦେଖିବାକୁ ପାଉନି। ଯେ ସବୁବେଳେ ପ୍ରତିଶ୍ରୁତି ଦେଉଛନ୍ତି ଆମେ ଏଟା କରିଦେବୁ ସେଟା କରିଦେବୁ, ବହୁତ କିଛି ପ୍ରଲୋଭନ ଦେଖାଉଛି, କିନ୍ତୁ କୌଣସି କାର୍ଯ୍ୟର କାର୍ଯ୍ୟକାରୀ ହେଉନି। ତେଣୁ ଯେ ବିଶେଷତଃ ଆମର ଗୋଟେ ପୋଲ ନାହିଁ, ଆମେ ଗ୍ରାମବାସୀ ବାଉଁଶର ପୋଲ ତିଆରି କରୁ। ସେଇନ ଆମ ଛୁଆ ପିଲା ଭଲ ମନ୍ଦ ଚାନ୍ଦିପୁରକୁ ପ୍ରାୟ 3 କିଲୋମିଟର ଦୂର ସେ ଛୁଆ ଯାଉଛି ପାଠ ପଢ଼ିବାକୁ। ସେ ବର୍ଷ ମାନେ ଯେତେବେଳେ ପାଣି ବୁଡ଼ିଯାଏ ପୋଲ ଉପରେ, ସେତେବେଳେ ପିଲାମାନେ ସ୍କୁଲକୁ ଯାଇପାରେନି। ଏଇସବୁ ହେଉଛି। ତାପରେ ଲୁଣିବନ୍ଧର ଯେ ପରିସ୍ଥିତି, ମାନେ ବର୍ଷକୁ 3-4 ଥର ବୁଡ଼ିଯାଏ। ଏଇ ବର୍ଷ ତ 2 ଥର ବୁଡ଼ି ଯାଇଛି, କିନ୍ତୁ ଚାଷ ଏପର୍ଯ୍ୟନ୍ତ ଆମର ବି ବିଲ ଚାଷ ହେଇପାରିନି। ତଳା ତ ଚାଲିଗଲା, ଆମେ ଚାଷ କେଉଁଠି କରିବୁ? ସେଥିପାଇଁ ଆମେ ମାନେ ଜିଲ୍ଲାପାଳଙ୍କୁ ଅନୁରୋଧ କରୁଛୁ ଯେ ଆମକୁ ପିଇବା ଏବଂ ଯିବା ଆସିବା ରାସ୍ତା, ସ୍କୁଲକୁ ପିଲାମାନେ ଯିବା ଆସିବା ସୁବିଧା, ଆଉ ବିଶେଷତ୍ୱ ଲୁଣିବନ୍ଧ। ଲୁଣିବନ୍ଧ ଆମର ତ ଚାଷ ଉପରେ ଜୀବିକା, ଚାଷ ନହେଲା ମାନେ ଆମେ ବଞ୍ଚିପାରିବୁନି। ଆଉ ଏଇଟା ଅନୁରୋଧ କରୁଛି ଯେ ଯଦି ସେମାନେ ଯଦି କରିଦେଇ ପାରିବେ, ପାରିଥାନ୍ତେ, ତାହେଲେ ଆମେ ଟିକେ ଚିର ଉପକୃତ ହେଇଥାନ୍ତୁ।
ନିଶ୍ଚିତ ତାଙ୍କର ଯୋଉ ମୌଳିକ ଦାବି ରହିଛି, ଯେ ଗୁଡ଼ିକ ନିତ୍ୟାନ୍ତ ଆବଶ୍ୟକ ରହିଛି, ଏଥିପାଇଁ ପିଇବା ପାଇଁ ପାଣି ବା ଯିବା ପାଇଁ ରାସ୍ତା, ଛୋଟ ଛୋଟ ପିଲାମାନେ ମଧ୍ୟ ସ୍କୁଲ ଯାଉଛନ୍ତି, ତାଙ୍କ ପାଇଁ ଯିବା ପାଇଁ ସୁରକ୍ଷିତ ରାସ୍ତା, ତା ସହିତ ଲୁଣି ବନ୍ଧର ନିତ୍ୟାନ୍ତ ଆବଶ୍ୟକ ରହିଛି। କାରଣ ସେ ଅଞ୍ଚଳ ଯେତେବେଳେ ଜୁଆର ଆସୁଛି ପୂର୍ଣ୍ଣିମା ଓ ଅମାବାସ୍ୟା ସମୟରେ, ସେ ସମୟରେ ପୁରା ଅଞ୍ଚଳ ଯେତେବେଳେ ବୁଡ଼ି ଯାଉଛି, ସେତେବେଳେ ତାଙ୍କର ଫସଲ ଗୁଡ଼ିକ ନଷ୍ଟ ହୋଇଯାଉଛି। ବର୍ଷ ତମାମ ଯୋଉ କଷ୍ଟ କରି ସେମାନେ ଫସଲ କରୁଛନ୍ତି ତା ନଷ୍ଟ ହେଉଛି। ତେଣୁ ଲୁଣି ବନ୍ଧର ବି ନିତ୍ୟାନ୍ତ ଆବଶ୍ୟକ ରହୁଛି। ସେମାନେ ଯାହା ଦାବି କରୁଛନ୍ତି ଆଉ ଜିଲ୍ଲାପାଳଙ୍କୁ ଆଜି ଜଣାଇବେ, ତା ସହିତ ସେମାନେ ବାଧ୍ୟ କରିବେ ଯେ ଯଥାଶୀଘ୍ର କାମ କରାଯାଉ, ନହେଲେ ଆଗାମୀ ଦିନରେ ସେମାନେ ଆନ୍ଦୋଳନ ମଧ୍ୟ କରିବାକୁ ଚେତାବନୀ ଦେଉଛନ୍ତି।
ଓକେ, ବର୍ତ୍ତମାନ ଆନ୍ଦୋଳନ କରିବାକୁ ଚେତାବନୀ ଦେଉଛନ୍ତି ଏବଂ ବର୍ତ୍ତମାନ ଯାହା ସ୍ଥିତି ଅଛି କି ଚାରି ଦଫା ଦାବି ନେଇକି ବର୍ତ୍ତମାନ ଜିଲ୍ଲାପାଳଙ୍କ ପାଖକୁ ଯାଉଛନ୍ତି ତାଙ୍କର ଦାବି ଜଣାଇବା ପାଇଁ ଏବଂ ଯେଉଁ ଯେଉଁ ସମସ୍ୟାର ସେମାନେ ସମ୍ମୁଖୀନ ହେଉଛନ୍ତି, ଯେଉଁ ଯେଉଁ ମୌଳିକ ଅସୁବିଧା ଗୁଡ଼ିକ ରହିଛି ସେଗୁଡ଼ିକର ସମାଧାନ କରିବା ପାଇଁ ଆଶା କରିବା ଯେ ତାଙ୍କର ଏହି ଦାବି ପୂରଣ ଦିଗରେ ତ୍ୱରିତ ପଦକ୍ଷେପ ନେଉ ପ୍ରଶାସନ। ବହୁତ ବହୁତ ଧନ୍ୟବାଦ। ସତ୍ୟଜିତ ସେନାପତି ଥିଲେ ଆମ ସହିତ, ସିଧାସଳଖ ଆମକୁ ଲୋକମାନଙ୍କର ସମସ୍ୟା ସମ୍ପର୍କରେ ଅବଗତ କରାଉଥିଲେ। ଆସିବା ପରବର୍ତ୍ତୀ ଖବରକୁ। ଆଜିଠାରୁ ଆରମ୍ଭ ହେଉଛି 33ତମ ସର୍ବଭାରତୀୟ ଡାକ ଚେସ୍ ପ୍ରତିଯୋଗିତା। 17ଟି ଡାକ ମଣ୍ଡଳର 130 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରୁଛନ୍ତି। 8 ବର୍ଷ ବ୍ୟବଧାନ ପରେ ଓଡ଼ିଶା ଡାକ ପରିମଣ୍ଡଳ ପକ୍ଷରୁ ଏହି ପ୍ରତିଯୋଗିତାର ଅନୁଷ୍ଠିତ ହେଉଛି। ସେପ୍ଟେମ୍ବର 1ରେ ଏହି ପ୍ରତିଯୋଗିତା ଶେଷ ହେବ। ଏହି ଅବସରରେ ଏକ ନୂଆ ଲଫାପାକୁ ଡାକ ସେବା ବୋର୍ଡ ଅଧ୍ୟକ୍ଷ ସଚିବ ଅନନ୍ତ ନାରାୟଣ ନନ୍ଦ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ପୁରୀରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, 8 ବର୍ଷର ବ୍ୟବଧାନ ପରେ ଏଭଳି ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଛି। କିଏ କିଏ ପ୍ରତିଯୋଗୀରେ ସାମିଲ ହେବେ, କେତେ ଦିନ ପର୍ଯ୍ୟନ୍ତ ପ୍ରତିଯୋଗିତା ଚାଲିବ ଏବଂ କଣ କଣ ବ୍ୟବସ୍ଥା କରାଯାଇଛି ଏନେଇ? ଅକ୍ଷୟ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଦୀର୍ଘ 8 ବର୍ଷ ବ୍ୟବଧାନ ପରେ ପୁରୀରେ ଆରମ୍ଭ ହେବାକୁ ଯାଉଛି 33ତମ ସର୍ବଭାରତୀୟ ଡାକ ଚେସ୍ ପ୍ରତିଯୋଗିତା ଏବଂ ଏଥିରେ କହିବାକୁ ଗଲେ ପ୍ରାୟ 130ରୁ ଅଧିକ ଡାକମଣର ପ୍ରତିଯୋଗୀମାନେ ଏଠି ଅଂଶଗ୍ରହଣ କରୁଛନ୍ତି ଏବଂ ବିଶେଷ ଭାବରେ ଆଉ କିଛି ସମୟ ପରେ ଆରମ୍ଭ ହେବ। ଏବଂ ବିଶେଷ ଭାବରେ କହିବାକୁ ଗଲେ ଯେହେତୁ ଚେସ୍ରେ ଓଡ଼ିଶାରେ ଅନେକ ପ୍ରତିଭାବାନ ରହିଛନ୍ତି, କିନ୍ତୁ ଡାକ ସେବା ପକ୍ଷରୁ ଏହି ବ୍ୟବସ୍ଥା ଅନେକ ଦିନରୁ ଆୟୋଜନ କରାଯିବା ପାଇଁ ବ୍ୟବସ୍ଥା ହୋଇଥିଲା ଏବଂ ଯାହା ସଫଳ ହୋଇଛି। ଏବଂ ଆମ ସହିତ ମଧ୍ୟ ଡାକ ବିଭାଗର କାର୍ଯ୍ୟକର୍ତ୍ତା ଏବଂ ଆୟୋଜକମାନେ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବା। ଏ ଯେଉଁ ସର୍ବଭାରତୀୟ ଚେସ୍ ପ୍ରତିଯୋଗିତା ଏଠୁ ଆରମ୍ଭ ହେଉଛି ଏବଂ କିଭଳି ଭାବେ କରାଯାଉଛି ଏବଂ କେମିତି କେତେଦିନ ଚାଲିବ, କ'ଣ ତାର ବ୍ୟବସ୍ଥା?
ଏଇଟା ଯେଉଁ ସର୍ବଭାରତୀୟ ଡାକ ବିଭାଗ ପ୍ରତିଯୋଗିତା ଚେସ୍ର ହେଉଛି, ଏଇଟା ଆଜିଠାରୁ ଆରମ୍ଭ ହେବ, ଦୀର୍ଘ 6 ଦିନ ଧରି ଚାଲିବ ଏବଂ 1 ତାରିଖରେ ଏଇଟା ସରିବ।
ଏବଂ ୟା ଦେହରେ ସମସ୍ତେ 17ଟା ସର୍କଲ୍ ପାର୍ଟିସିପେଟ୍ କରୁଛନ୍ତି ଏବଂ 130 ଜଣ ପାଖାପାଖି ମାନେ ଅଫିସିଆଲ୍ସ, ଡେଲିଗେଟ୍ ଆଉ ଆପଣଙ୍କର କୋଚେସ୍, ପ୍ଲେୟାର ସବୁ ମିଶିକିରି ଏଠାରେ ଭାଗ ନେଉଛନ୍ତି। ଏବଂ ଏଇଟା ଟିମ୍ ଚାମ୍ପିଅନସିପ୍ ହେବ 5 ରାଉଣ୍ଡ ଆଉ ଇଣ୍ଡିଭିଜୁଆଲ ଚାମ୍ପିଅନସିପ୍ ହେବ 7 ରାଉଣ୍ଡ।
ଅନ୍ୟପଟେ ମଧ୍ୟ ଏକ ଲଫାପାର ମଧ୍ୟ ଉନ୍ମୋଚନ ବ୍ୟବସ୍ଥା ଅଛି, ସେଇଟା କ'ଣ?
ସେଇଟା ଏଇ ଯେଉଁ ପ୍ରତିଯୋଗିତା ଆମର ହେଉଛି ତାର ମାନେ ନାଁରେ 33rd All India Postal Chess ନାଁରେ ହିଁ ଏଇଟା ଗୋଟେ ଫାଷ୍ଟ କଭର ଉନ୍ମୋଚନ ହେବ ଆଜି। ଆମର ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ଆଉ ଆମର ଯେଉଁ ଗେଷ୍ଟ ମାନେ ରହିବେ, ମେମ୍ବର ଓ ଆଉ ଭାଇସ୍ ଚାନ୍ସେଲର ଜଗନ୍ନାଥ ସଂସ୍କୃତ ୟୁନିଭର୍ସିଟି, ସମସ୍ତେ ମିଶିକିରି ଏଇଟା କରିବେ।
ଦେଖ, ନିଶ୍ଚିତ ଭାବେ କିଛି ସମୟ ପରେ ଆରମ୍ଭ ହେବ। ତ କହିବେ ଏଇ ଯେଉଁ ଚେସ୍ ଆରମ୍ଭ ହେବ, କିଭଳି କ'ଣ ତାର ଟୁର୍ଣ୍ଣାମେଣ୍ଟର ରୁଲ୍ସ କ'ଣ, କେମିତି କ'ଣ ଖେଳାଯିବ, କେତୋଟି ବୋର୍ଡ଼ ପଡ଼ୁଛି କ'ଣ?
ବର୍ତ୍ତମାନ ଡାକ ବିଭାଗର ଯେଉଁ ଚେସ୍ ପ୍ରତିଯୋଗିତା ଆରମ୍ଭ ହେଉଛି, ଏଥିରେ ଟୋଟାଲ ଆମର ପାର୍ଟିସିପେଟ୍ କରିଛନ୍ତି 17ଟି ସର୍କଲରୁ ଏବଂ ଏଇଟା ହେଉଛି ଆଗେ ପ୍ରଥମେ ଆରମ୍ଭ ହେବ ଟିମ୍ ଚାମ୍ପିଅନସିପ୍, 5 ରାଉଣ୍ଡ ଏଇଟା ଅଛି ଏବଂ ୟାପରେ ଆରମ୍ଭ ହେବ ଇଣ୍ଡିଭିଜୁଆଲ ଚାମ୍ପିଅନସିପ୍, ସେଟା 7 ରାଉଣ୍ଡର ଅଛି। ତେଣୁ ଲାଟେଷ୍ଟ ଯାହା ଆମ ନିୟମ ଅଛି ଫିଡେ ଲଜ୍ ଅନୁସାରେ ଆମେ ଏଠି ଇମ୍ପ୍ଲିମେଣ୍ଟ କରିବୁ, ସେସବୁ ଲ କରିବୁ ଏବଂ ସୁନ୍ଦର ଭାବେ ଏଠି ସୁବ୍ୟବସ୍ଥିତ ଭାବରେ ରୁମ୍ ଆରେଞ୍ଜମେଣ୍ଟ ହେଇଛି। ଖେଳାଳିମାନେ ଯେମିତି ସୁବିଧାରେ ଖେଳିପାରିବେ ସେ ପ୍ରକାର ସମସ୍ତ ପ୍ରକାର ବ୍ୟବସ୍ଥା ଏଠି କରାହେଇଛି। ମୁଁ ଆଶା କରୁଛି ନିଶ୍ଚୟ ଖେଳାଳିମାନେ ଭଲ ପ୍ରଦର୍ଶନ କରିବେ। ଅନେକ ରେଟେଡ୍ ଖେଳାଳି ମଧ୍ୟ ଆ ଦେହରେ ଅଂଶଗ୍ରହଣ କରୁଛନ୍ତି।
ତ କହିବା କ'ଣ କୌଣସି ରେଟେଡ୍ ଖେଳାଳି ଆସିଛନ୍ତି ଏବଂ ବା ନ୍ୟାସନାଲ୍ କି ଖେଳାଳି ଅଛନ୍ତି କି ଆ ଭିତରେ, କ'ଣ କ'ଣ ତାଙ୍କ ନାଁ ସବୁ?
ଏଇଥିରେ ପାଖାପାଖି 20ଠୁ 25 ଜଣ ଆନ୍ତର୍ଜାତିକ ମାନ୍ୟତା ପ୍ରାପ୍ତ ଖେଳାଳି ଅଛନ୍ତି ଏବଂ ତା ଭିତରେ ଆମର ମାନେ ଓଡ଼ିଶାର 2 ଜଣ ଖେଳାଳି ଅଛନ୍ତି ଯେଉଁମାନେ କି ସ୍ପୋର୍ଟସ୍ ରିକ୍ରୁଟେଡ୍ ପ୍ଲେୟାର, ଆଉ ବାକି ସବୁ ଟିମ୍ରେ 3ଟା 4ଟା ଅଧିକା ଲେଖେ ରିକ୍ରୁଟେଡ୍ ପ୍ଲେୟାର ଅଛନ୍ତି।
ଦେଖନ୍ତୁ, ଅନେକ ରିକ୍ରୁଟ୍ ପ୍ଲେୟାର ଅଛନ୍ତି, ତ ବାହାରୁ ମଧ୍ୟ କିଛି ଆସିଛନ୍ତି। Today you coming from the holiday resort and the 33rd postal chess will be organized today. So what is your reaction the chess tournament?
Yeah, this is one of the best tournament I have played. Everything is really fine, and our sincere thanks to Chief PMG of Odisha Circle and all those who have helped to conduct this tournament in a grand success. Last year we have won this tournament and everything is really fine and hope to do this same again.
After 8 years, Odisha would be organizing this type of tournament.
Yeah, Odisha is conducting every time. Odisha used to conduct tournaments like this only, and we really enjoy coming here. This is one of the best tournament.
ଦେଖନ୍ତୁ, ବିଶେଷ ଭାବରେ ପୁରୀରେ ଏହି ଟୁର୍ଣ୍ଣାମେଣ୍ଟର ଲକ୍ଷ୍ୟ ହେଉଛି ବିଶେଷ ଭାବରେ ଯେଉଁ ଖେଳାଳିମାନେ ଆସିବେ ଏବଂ ଏଠି ଖେଳ ଖେଳିବା ପରେ ମଧ୍ୟ ସେମାନେ ପୁରୀର ଯେଉଁ ବିଭିନ୍ନ ସୌନ୍ଦର୍ଯ୍ୟର ଶୋଭା ଉପଭୋଗ କରିପାରିବେ, ମନ୍ଦିର ଯାଇପାରିବେ, ବିଚ୍ ଦେଖିପାରିବେ। ତେଣୁ ବିଶେଷ ଭାବରେ ମଧ୍ୟ ସେ ବ୍ୟବସ୍ଥା କରାଯାଇଛି। ତ ପଚାରିବାକୁ ଯିବା, ଯେଉଁ ଖେଳାଳିମାନେ ଆସୁଛନ୍ତି ତାଙ୍କ ସହିତ ମଧ୍ୟ ତାଙ୍କ ପ୍ୟାରେଣ୍ଟସ୍ ମାନେ ମଧ୍ୟ ଆସିଥିବେ ଏବଂ କିଭଳି ବ୍ୟବସ୍ଥା କରିଛନ୍ତି, ଖାଲି ଖେଳ ନୁହଁ ଅନ୍ୟ ବୁଲାବୁଲି ମଧ୍ୟ କରିପାରିବେ ସେମାନେ।
ଆମର ନର୍ମାଲି ଯେଉଁମାନେ, ମୁଁ ତ ଦୀର୍ଘ 19 ବର୍ଷ ହେଲା ପୋଷ୍ଟାଲ ଡିପାର୍ଟମେଣ୍ଟରେ ଚାକିରି କରିଛି, ପ୍ଲେୟାର୍ସ ମାନେ ଆସିଛନ୍ତି ଯେଉଁମାନେ କି ପାଖାପାଖି 25-27 ବର୍ଷ ହେଲା ଏଇ ଟୁର୍ଣ୍ଣାମେଣ୍ଟ ଖେଳୁଛନ୍ତି ଏବଂ ତାଙ୍କର ଯାହା ମୁଁ ତାଙ୍କ ପାଟିରୁ ଶୁଣିଛି ଯେ ଏଭଳି ଭାବେ ଆରେଞ୍ଜମେଣ୍ଟ, ଏଇଭଳି ଗୋଟେ ଷ୍ଟାର ହୋଟେଲ, ରିସୋର୍ଟ ହୋଟେଲରେ ସମୁଦ୍ର କୂଳ ସାମ୍ନାରେ ହଲ୍, ଖାଇବା, ରହିବା ସବୁ ଗୋଟେ ଛାତ ତଳେ ଏବଂ ତାଙ୍କ ପାଇଁ ବିଭିନ୍ନ ପ୍ରକାର ଟୁରିଜିମର ଇନଫର୍ମେସନ୍ ଏବଂ ତାଙ୍କ ବ୍ୟବସ୍ଥା, ସେମାନେ ଆଜି ପର୍ଯ୍ୟନ୍ତ ଏଇ ଜିନିଷ ଦେଖିନାହାନ୍ତି। ଆମେ ଆମର ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ ଶ୍ରୀଯୁକ୍ତ ଡକ୍ଟର ସନ୍ତୋଷ କୁମାର କାମିଲା IPOS, ତାଙ୍କୁ ପ୍ରତି ବହୁତ ମାନେ ଋଣୀ ଯେ ସିଏ ଆମ ଓଡ଼ିଶା ସର୍କଲରେ ଏଇଭଳି ଭାବରେ ପଦକ୍ଷେପ ନେଇକରି ଏବଂ ଆଜି ପର୍ଯ୍ୟନ୍ତ ସବୁଠାରୁ ଭଲ ଆୟୋଜିତ ଟୁର୍ଣ୍ଣାମେଣ୍ଟ ଏଇଟା ହେଇଯାଉଛି।
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା ଯେ ଏ ଟୁର୍ଣ୍ଣାମେଣ୍ଟ ସବୁଠୁ ଭଲ ଆୟୋଜିତ ହେଉଛି ଏବଂ ଆଉ କିଛି ସମୟ ପରେ ଆରମ୍ଭ ହେବ। ଏବଂ ବିଶେଷ ଭାବରେ କହିବାକୁ ଗଲେ ଯେହେତୁ ପୁରୀକୁ ଭେନ୍ୟୁ ବଛାଯାଇଛି ଏବଂ ବିଶେଷ ଭାବରେ ଟୁର୍ଣ୍ଣାମେଣ୍ଟ ବହୁତ ସଫଳତା ହେବ ବୋଲି ଆମେ ବି ଆଶା କରିବା ଏବଂ ଏହି ଟୁର୍ଣ୍ଣାମେଣ୍ଟରେ ଯେଉଁ ଓଡ଼ିଶା ଖେଳାଳିମାନେ ଅଛନ୍ତି ସେମାନେ ମଧ୍ୟ ସଫଳତା ପାଆନ୍ତୁ।
ଅକ୍ଷୟ, ଅବସରରେ ଗୋଟିଏ ନୂଆ ଲଫାପାକୁ ମଧ୍ୟ ଡାକସେବା ବୋର୍ଡ ଅଧ୍ୟକ୍ଷ ଅନନ୍ତ ନାରାୟଣ ନନ୍ଦ ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ତେବେ କେତେବେଳେ ସେ ଉଦ୍ଘାଟନ କରାଯିବ ଏବଂ ସେ ନେଇ କ'ଣ କ'ଣ ବ୍ୟବସ୍ଥା କରାଯାଇଛି?
ହଁ, ନିଶ୍ଚିତ ପକ୍ଷେ ସେ ଯେଉଁ ଲଫାପାଟି ଆଜି ଉଦ୍ଘାଟନ କରାଯିବ, ସେ ଲଫାପାରେ କ'ଣ ତାର ଥିମ୍ ରହିବ ଏବଂ କେତେବେଳେ କରାଯିବ ଏବଂ କେଉଁ କେଉଁମାନେ ଉପସ୍ଥିତ ରହିବେ?
ଲଫାପାର ଥିମ୍ ରହିବ 33rd All India Postal Chess 2018 ଏବଂ ସେଇଠି ଆମର ଚିଫ୍ ପୋଷ୍ଟମାଷ୍ଟର ଜେନେରାଲ, ଆମର ମେମ୍ବର ଓ ଏବଂ ମେମ୍ବର ଓ ମାନେ ଡାଇରେକ୍ଟୋରେଟ୍ ଦିଲ୍ଲୀରୁ ଏବଂ Vice Chancellor Jagannath Sanskrit University, local senior superintendent of post offices, ଏ ସମସ୍ତେ ରହିବେ ଏବଂ ସମସ୍ତଙ୍କ ଅତିଥିଗଣ ଏକାଠି ସେଇଟା ଉନ୍ମୋଚନ କରିବେ।
କ'ଣ କହିବେ, ଆଉ କ'ଣ କ'ଣ ବ୍ୟବସ୍ଥା ଏଠି କରାଯାଉଛି ଆଜି?
ବର୍ତ୍ତମାନ ଗୋଟେ ଭଲ ବ୍ୟବସ୍ଥା ଆ ଦେହରେ ହେଇଛି। ମାନେ ଭଲ ଏଇଥିପାଇଁ କହିବି, ଯେହେତୁ ମୁଁ ଜଣେ ଫିଲାଟେଲିଷ୍ଟ, ଏଠି ଗୋଟେ ସ୍ୱତନ୍ତ୍ର ଲଫାପା ଉନ୍ମୋଚିତ ହେଉଛି ଡାକ ବିଭାଗ ଦ୍ୱାରା, ଯେଉଁଟାକି ଏକ ଶୁଭ ସଂକେତ। ଏମିତି ପ୍ରତିବର୍ଷ କିଛି କିଛି ସ୍ୱତନ୍ତ୍ର ଏନଭଲପ୍ ଉନ୍ମୋଚିତ ହୁଏ, କିନ୍ତୁ ବେସିକାଲି ଖେଳରେ ମୁଁ ଭାବୁଛି ବୋଧେ ସ୍ପୋର୍ଟସରେ ଏଇଟା ଗୋଟେ ଭଲ ମେସେଜ ଯାଉଛି, ବାର୍ତ୍ତା ଯାଉଛି ଯେ ଖେଳ ଅନୁଷ୍ଠିତ ହେଇ ସମୟରେ ଆମର ଗୋଟେ ସ୍ୱତନ୍ତ୍ର ଲଫାପା ଉନ୍ମୋଚିତ ହେଉଛି ଏବଂ ଡାକ ସଂଗ୍ରାହକ ଏହାକୁ ବହୁତ ଆଗ୍ରହ ସହିତ ସଂଗ୍ରହ କରିବେ ଏବଂ ଆଗାମୀ ଦିନମାନଙ୍କରେ ଯେଉଁ ଏନଭଲପ୍ ଉନ୍ମୋଚିତ ହେବ ତାଙ୍କ ପାଇଁ ବି ଏକ ଅନୁକରଣୀୟ ହେବ ଯେ ଖେଳ ମାଧ୍ୟମରେ ମଧ୍ୟ ଏକ ସ୍ୱତନ୍ତ୍ର ଲଫାପା ଉନ୍ମୋଚିତ ହୋଇପାରୁଛି। ଧନ୍ୟବାଦ।
ଦେଖନ୍ତୁ, ନିଶ୍ଚିତ ପାଖେ ଯାହା କହିଲେ କି ଖେଳ ପାଇଁ ଏବଂ ଚେସ୍ ପାଇଁ ଯେହେତୁ ଏକ ଲଫାଫା ଉନ୍ମୋଚିତ ହେଉଛି, ସବୁ କ୍ରୀଡ଼ାପ୍ରେମୀଙ୍କ ପାଇଁ ଏହା ଏକ ପ୍ରୋତ୍ସାହନ ମଧ୍ୟ ହୋଇପାରିବ ଏବଂ ଅନେକ ମଧ୍ୟ ପୋଷ୍ଟାଲ ଲଫାଫା ଉନ୍ମୋଚନ ହେଉଛି, କିନ୍ତୁ ଖେଳ ପାଇଁ ବିଶେଷ କରି ଏହା ଏକ ସ୍ୱତନ୍ତ୍ର ଲଫାଫା, ତାହା ପୁଣି ପୁରୀରେ ଉନ୍ମୋଚନ ହେବ, ତାହାକୁ ନେଇକି ମଧ୍ୟ ସମସ୍ତଙ୍କ ମନରେ ବେଶ ଉତ୍କଣ୍ଠା ରହିଛି। ତେଣୁ ବିଶେଷ ଭାବରେ ଏହି ଚେସ୍ର ସଫଳତା ପାଇଁ ମଧ୍ୟ ଆୟୋଜକମାନେ ବେଶ ଅଣ୍ଟାଭିଡ଼ି ଉଦ୍ୟମ କରୁଛନ୍ତି କିଭଳି ଭାବେ ଏହା ସଫଳ ହୋଇପାରିବ ଏବଂ ସେପ୍ଟେମ୍ବର 1ରେ ଏହାର ଉଦଯାପନୀ କରାଯିବ।
ତ ଅକ୍ଷୟ, 17ଟି ଡାକ ମଣ୍ଡଳର 130 ଜଣ ପ୍ରତିଯୋଗୀ ଯେହେତୁ ଏଥିରେ ଅଂଶଗ୍ରହଣ କରିବେ ଏବଂ 8 ବର୍ଷ ବ୍ୟବଧାନରେ ଯେହେତୁ ଏଭଳି ଏକ ପ୍ରତିଯୋଗିତାର ଆୟୋଜନ କରାଯାଉଛି, ତ ଯେଭଳି ଭାବରେ ପ୍ରତିଯୋଗୀମାନେ କିଭଳି ଭାବରେ ସେମାନଙ୍କର ବ୍ୟବସ୍ଥା ହେବା, ସେମାନେ କିଭଳି ଭାବେ ଖେଳିବେ ଏବଂ ଅନ୍ୟାନ୍ୟ ଯେଉଁ ସୁବିଧା ସୁଯୋଗ କଥା କହିବା, ସେ ନେଇ କ'ଣ ବ୍ୟବସ୍ଥା କରାଯାଇଛି ଖେଳାଳିମାନଙ୍କ ପାଇଁ?
ହଁ, ନିଶ୍ଚିତ ପକ୍ଷେ ଯଦି ପଚାରିବା, ଯେଉଁ ଖେଳାଳିମାନେ ଏଠିକି ଆସିଛନ୍ତି ଏବଂ ତାଙ୍କ ପାଇଁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଏବଂ କେତୋଟି ସର୍କଲର କେତେ ଜଣ ଖେଳାଳି ଆସିଛନ୍ତି ଏବଂ କିଭଳି ଭାବରେ ଖେଳର ପ୍ରକ୍ରିୟା ଚାଲିବ ଏବଂ କିଭଳି ସେ ବ୍ୟବସ୍ଥା ହେଇଛି?
ଆକ୍ଚୁଆଲି 17ଟି ସର୍କଲର ଗୋଟେ ସର୍କଲର 5ଟା ଟୁ 6ଟା ପ୍ଲେୟାର ଆସିଛନ୍ତି ଗୋଟେ ସର୍କଲର, ତ 17ଟା ସର୍କଲ ଆସିଛନ୍ତି ଏବଂ ତା ଭିତରେ ବହୁତ ତୀବ୍ର ପ୍ରତିଦ୍ୱନ୍ଦିତା ହେବାର ଆଶା ମଧ୍ୟ ରହିଛି ଏବଂ ପ୍ରତ୍ୟେକ ସର୍କଲକୁ ଏଇ ହୋଟେଲରେ ଆକୋମୋଡେସନ୍ ଦିଆଯାଇଛି।
ଯେଉଁ ସେମାନେ ଖେଳିବେ ତାଙ୍କର ଏଠି ରେଟିଂରେ କିଛି ଡେଭଲପ୍ କରାଯିବ ନା ସେଇଟା ଆଡ଼ ହେବ?
ନାଇଁ, ଏଇଟା ଯେହେତୁ ଅଲ୍ ଇଣ୍ଡିଆ ପୋଷ୍ଟାଲ ଚେସ୍, ଏଇଟା ୱାର୍ଲଡ ଚେସ୍ ଫେଡେରେସନର ମାନେ ଆଫିଲିଏସନରେ ଏଇଟା ହେଉନାହିଁ। ଏଇଟା ହେଉଛି ସ୍ୱତନ୍ତ୍ର ଡିପାର୍ଟମେଣ୍ଟର ଇଏ। ଯେତେବେଳେ ଯଦି ଏଇଟା ଗୋଟେ ମାନେ ଆସୋସିଏସନ ମାଧ୍ୟମରେ ହେଇଥାନ୍ତା, ତାହେଲେ ସେଇଟା ରେଟିଂର ଇଏ ପଡ଼ନ୍ତା। ଆମର ଏଇଠି ଯଦିଓ ବହୁତ ରେଟେଡ୍ ପ୍ଲେୟାର ଖେଳୁଛନ୍ତି, କିନ୍ତୁ ତାଙ୍କର ଜିତ୍ ବା ହାରରେ ତାଙ୍କର ରେଟିଂ ଉପରେ କିଛି କୌଣସି ପ୍ରଭାବ ପଡ଼ିବ ନାହିଁ।
ଦେଖନ୍ତୁ, ଜିତିବା ହାରରେ ପଢ଼ା ପଡ଼ୁନି, କିନ୍ତୁ ଟୁର୍ଣ୍ଣାମେଣ୍ଟ ହେଉଛି ତ so what you feel that when the all the players are coming here and they are playing the games, so they are improving the game of chess.
Yes, definitely. Now more and more strong players are coming. Postal department is recruiting many players, and almost all the circles have got very good sports recruited player. And so each and every year the game is improving. So nowadays it's very difficult to play in postal department also. We have a lot of rated players. In that way, this kind of tournament is very much useful to all the chess players.
So that venue is most favorite to the all players like the Puri and the all tourism spot here.
Yeah, definitely. Puri is one of the favorite place, and we love coming to Puri. This kind of environment will make us to play much better.
ଦେଖନ୍ତୁ, ବିଶେଷ ଭାବରେ ସମସ୍ତେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି, କାରଣ ଏତେ ଦୂରରୁ ଆସିଛନ୍ତି ଏବଂ ପୁରୀ ଭଳି ଭେନ୍ୟୁ ଯେଉଁଠିକି ଖାଲି ଖେଳ ନୁହେଁ, ଖେଳ ସହିତ ମଧ୍ୟ ସେମାନେ ପର୍ଯ୍ୟଟନ ମଜା ନେବେ। ତେଣୁ ବିଶେଷ ଭାବରେ ମଧ୍ୟ କହିବାକୁ ଗଲେ ପୁରୀ ପାଇଁ ଏବେ ଏହା ଏକ ଶୁଭ ସଂକେତ ଏବଂ ବିଶେଷ ଭାବରେ ଯେଉଁ ଆଜି ଲଫାଫା ଉନ୍ମୋଚନ ହେବ ତାହା ମଧ୍ୟ ଏକ ଶୁଭ ସଂକେତ, କାରଣ କ୍ରୀଡ଼ା ପାଇଁ ଜଣେ ପୋଷ୍ଟାଲ ଡିପାର୍ଟମେଣ୍ଟ ପକ୍ଷରୁ ଚେସ୍ ଉପରେ ଏହି ଲଫାଫା ଉନ୍ମୋଚନ କରାଯିବ। ତେଣୁ ବିଶେଷ ଭାବରେ ଏହା ମଧ୍ୟ ବେଶ ପ୍ରଭାବ ପକାଇ ପାରିବ ଓଡ଼ିଶା ଚେସ୍ ଖେଳାଳିଙ୍କ ପାଇଁ ଏବଂ ଯେଉଁ ଚେସ୍ ଯେଉଁମାନେ କ୍ୟାରିୟର କରୁଛନ୍ତି ସେମାନେ ମଧ୍ୟ।
ସ୍ୱତନ୍ତ୍ର ଲଫାଫାର ଉନ୍ମୋଚନ କରାଯିବ ଏବଂ 17ଟି ଡାକ ମଣ୍ଡଳର 130 ଜଣ ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରିବେ। 8 ବର୍ଷ ବ୍ୟବଧାନରେ ଏଭଳି ଏକ ପ୍ରତିଯୋଗିତାର ଆୟୋଜନ କରାଯାଇଛି ଏବଂ ସେପ୍ଟେମ୍ବର 1 ତାରିଖ ପର୍ଯ୍ୟନ୍ତ ଏହି ଖେଳ ଚାଲିବ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ମିଶ୍ର ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମକୁ ଏନେଇ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ସୂଚନା ପାଇଁ। ସମୟ ସରିଛି, ଆମେ ତ କହିବୁ ଏଠି ରଖିବା। ଅଧିକ ଖବର ପାଇଁ ଲଗ୍ଅନ୍ କରନ୍ତୁ news18odia.com, ଆମର Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ନମସ୍କାର।